ଜୟ ଜୟ ରାଧା ରମଣ ହରି ବୋଲ, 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 ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆରମ୍ଭ ହେବ ମହାପ୍ରଭୁଙ୍କର ଦିନ ଚାପ। ଦେଖନ୍ତୁ, ଯେତେବେଳେ ଘଷା ଜଳ ଲାଗି ସମ୍ପନ୍ନ ହୋଇଛନ୍ତି, ପ୍ରଥମେ ରାମକୃଷ୍ଣ ବିଜେ ହେଲେଣି। ଆଗରେ ଆଗରେ ଘଣ୍ଟ, ଦୁଇ ପାର୍ଶ୍ୱରେ ଭକ୍ତ, ହରିବୋଲ ହୁଳହୁଳି ଇଏ ଶବ୍ଦ ମଧ୍ୟରେ ମହାପ୍ରଭୁ ଆସୁଛନ୍ତି। ଆହା, ଧୀରେ ଧୀରେ ଆସିବେ, ୟାଙ୍କର ଗତି ହେଉଛି ଧୀରେ ଧୀରେ। ମନୁଆ ଠାକୁର କେତେବେଳେ ଧୀରେ ଆସିବେ, କେତେବେଳେ ତୀବ୍ର ଗତିରେ ଆସିବେ। ତେଣୁ ସିଏ ଜାଣନ୍ତି, ମହାପ୍ରଭୁ ନିଜେ ଜାଣନ୍ତି କେତେବେଳେ କ'ଣ ସେ କିପରି ଆସିବେ, କେମିତି ଆସିବେ। ଯଦି ଭକ୍ତ ଅଛନ୍ତି, ଭକ୍ତ ଦେଖିବାକୁ ଚାହିଁବେ, ତାହେଲେ ମହାପ୍ରଭୁ ଟିକେ ରହିଯିବେ। ଭକ୍ତ ଦେଖିଲେ ପୁଣି ଆଗକୁ ବଢ଼ିବେ। ଆହା, ରାମକୃଷ୍ଣଙ୍କର ଦର୍ଶନ କରନ୍ତୁ। ଚନ୍ଦନ ଯାତ୍ରାର ସୁନ୍ଦର ଭାବରେ ସିଧା ପ୍ରସାରଣରେ ଦର୍ଶନ କରୁଛନ୍ତି ଆପଣମାନେ ଦୂର ଦୂରାନ୍ତରେ ରହି ଜୟ ଜଗନ୍ନାଥ ଟିଭିରେ ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ଉତ୍ସବ ମୁଖର। ଆଜ୍ଞା ଦେଖନ୍ତୁ, ଏପଟେ ଚାପ ଅପେକ୍ଷା କରିଛି। ପ୍ରଭୁ ହେ ଆସନ୍ତୁ, ସ୍ୱାଗତ କରୁଛି। ସ୍ୱାଗତମ ସ୍ୱାଗତମ ଶୃଙ୍ଗାର ଲୋଲା, ହେ ଶୃଙ୍ଗାର ପ୍ରିୟ, ହେ ରାମକୃଷ୍ଣ ଆସନ୍ତୁ। ଚାପ ସ୍ୱାଗତ କଲା, ନରେନ୍ଦ୍ର ସ୍ୱାଗତ କଲା, ଭକ୍ତମାନେ ପ୍ରଣାମ କଲେ। ଦେଖନ୍ତୁ, ଆଗ ସିଂହାସନରେ ବସିଲେ କିଏ? ବଡ଼ ଭାଇ ଆଗ ବସିଲେ। ଆଗ ରାମକୃଷ୍ଣ ବିରାଜମାନ କଲେ ଆଗ ସିଂହାସନରେ। ପରେ ପରେ ମହାପୁରୁ ଆସିବେ। ମହାପୁରୁ ଶ୍ରୀଦେବୀ, ଭୂଦେବୀ, ମଦନ ସୁନ୍ଦର, ହରି ହରି ବୋଲ ମଣିମା। ଦେଖନ୍ତୁ ଦେଖନ୍ତୁ, ଏକାଏକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ଗୋଟିଏ ପାର୍ଶ୍ୱରେ ଧରିଛନ୍ତି, ଆଉ ଗୋଟେ ପାର୍ଶ୍ୱରେ ମହାଜନ ସେବକ, ଚତୁଃପାର୍ଶ୍ୱରେ ଭକ୍ତ ଘେରି ରହିଛନ୍ତି। ଟିକେ ମାଙ୍କୁ ଦେଖିବେ, କାରଣ ସକଳ ଜୀବଙ୍କର ପରିଦାତ୍ରୀ ଭଗବତୀ ମା ଲକ୍ଷ୍ମୀ, କୃପାମୟୀ, କରୁଣାମୟୀ ଶ୍ରୀଦେବୀ। ଶ୍ରୀଦେବୀ ଯାହାଙ୍କର ନାମରେ ଇଏ କ୍ଷେତ୍ର, ଯାହାଙ୍କର ନାମରେ ଇଏ ମନ୍ଦିର। ତେଣୁ ଶ୍ରୀଦେବୀ ଲକ୍ଷ୍ମୀ ସାନ୍ତାଣୀ ଆସୁଛନ୍ତି। ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ଦେଖନ୍ତୁ କି ସୁନ୍ଦର ପରିବେଶ। ଆହା, ଧୀରେ ଧୀରେ ଆସୁଛନ୍ତି ମା ଜଗତ ଜନନୀ କରୁଣାମୟୀ ମା ହେଉଛନ୍ତି ଏମିତି। ବେଦ କ'ଣ କହିଲେ? କହିଲେ ତାମମ୍ ଆବହ ଜାତ ବେଦୋ ଲକ୍ଷ୍ମୀର ମନପଗାମିନୀମ୍ ଯସ୍ୟାಂ ହିରଣ୍ୟಂ ବିନ୍ଦେୟಂ ଗାମସ୍ୱಂ ପୁରୁଷାନହಂ। ଆସୁଛନ୍ତି, ଆସୁଛନ୍ତି ଭଗବତୀ ଆସିଲେ, ଟିକେ ରହିଗଲେ, କାରଣ ଲକ୍ଷ୍ମୀଙ୍କର ଶ୍ରୀଦେବୀଙ୍କର ଦର୍ଶନ କରିବା ପାଇଁ ସମସ୍ତ ଭକ୍ତମାନେ ଯେଉଁମାନେ ପଛରେ ଛିଡ଼ା ହେଇଥାନ୍ତି, ସେମାନେ ପାଦକୁ ଟେକିକିରି ଗୋଡ଼କୁ ଟେକି ଦିଅନ୍ତି। କାହିଁକି ନା ଆମେ ଟିକେ ଦେଖିବୁ। ଦେଖନ୍ତୁ ମାଙ୍କର ମଥା ଉପରେ ସେ ଦୁବକୁ ଦେଖନ୍ତୁ, ସେ ଟାହିଆକୁ ଦେଖନ୍ତୁ, ସେ ପୁଷ୍ପର ଗୁଚ୍ଛକୁ ଦେଖନ୍ତୁ, କେତେ ପ୍ରକାରର ପୁଷ୍ପ। ଏସବୁ ଫୁଲ, ଆମେ କହୁଛେ ଫୁଲ, ଆମକୁ ଦେଖାଯାଉଛି ଫୁଲ, କିନ୍ତୁ ଏମାନେ ସବୁ ଭକ୍ତମାନେ। କିଏ କେଉଁ କେତେ ପ୍ରକାରର, ଚାରି ପ୍ରକାରର ଭକ୍ତ। ଏସବୁ ନାନା ପ୍ରକାରର ପୁଷ୍ପରେ ଆଜି ପୁଷ୍ପ ହେଇକିରି ଫୁଲଟିଏ ହେଇକିରି ହରି ହରି ବୋଲ ମଣିମା। ଆହା ହା, ଦେଖନ୍ତୁ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ, ଗୋବିନ୍ଦ ବୋଲ ଜୟ, ଗୋପାଳ ବୋଲ ଜୟ, ରାଧେ ରାଧେ ଗୋବିନ୍ଦ ବୋଲ ଜୟ। ଚନ୍ଦନ ଯାତ୍ରାର ଏଇ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। କେଡ଼େ ସୁନ୍ଦର ମହାପ୍ରଭୁଙ୍କର ଜାତ, ମହାପ୍ରଭୁଙ୍କର ଯାତ୍ରା କେତେ ସୁନ୍ଦର। ଦେଖନ୍ତୁ, ଏ ଯାତ୍ରା ଭିତରେ କେତେ ମହନୀୟତା ଭରି ରହିଛି। ଚନ୍ଦନ ଯାତ୍ରାର କଥା ଯେତେବେଳେ ଆସେ, ମହାପ୍ରଭୁ ଆସିଲେ ତୃଷା ନିବାରଣ ନିମନ୍ତେ ଆଗ କ'ଣ ନା ଜଳ, ଘଷା ଜଳ ପାନ କଲେ। ଶ୍ରବଣ କରୁଥିଲେ ସେ ପ୍ରସଙ୍ଗକୁ ପଣ୍ଡିତ ଶେଷଦେବ ମହାଭାଗଙ୍କର ମୁଖାରବିନ୍ଦରୁ। ତାପରେ ଘଷା ଜଳ ଯେତେବେଳେ ସମର୍ପଣ ସରିଛି, ଚାପକୁ ଆସିଲେ। ଚାପ ପ୍ରତୀକ୍ଷା କରିଥିଲା, ପ୍ରଭୁ କେତେବେଳେ ଆସିବେ, କେତେବେଳେ ଆସିବେ, କାହିଁକି ଆସୁନାହାନ୍ତି ମହାପୁରୁ, ଜଲ୍ଦି ଆସନ୍ତୁ ପ୍ରଭୁ, ନରେନ୍ଦ୍ର ଭିତରକୁ ନେବି, କୂଳେ କୂଳେ ଆପଣଙ୍କୁ ବୁଲେଇବି। ଆଉ ମହାପ୍ରଭୁ ପଳେଇ ଆସିଲେ। କରୁଣା ବରୁଣାଳୟ। ଦେଖନ୍ତୁ, ଏଠି ତ୍ରାସ ଛତ୍ର ଆସିକିରି ବସିଲେ ସିଂହାସନରେ। ହରି ହରି ବୋଲ ବିଜୟ କଲେ ଚାପାସନରେ। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱରେ ଜଳକ୍ରୀଡ଼ା କରିବେ, ନୌକା ବିହାର କରିବେ ମହାପ୍ରଭୁ ମଦନ ସୁନ୍ଦର। ଦେଖନ୍ତୁ, ସମସ୍ତେ କିଏ ବିଞ୍ଚି ଦେଉଛନ୍ତି, କିଏ ଚାମର ସେବା କରୁଛନ୍ତି, କିଏ ଆଲଟ ଟିକେ ଆଲଟରେ ବିଞ୍ଚି ଦେଉଛନ୍ତି। ଇଏ ଶୀତଳ ଉପଚାର। ମହାପ୍ରଭୁଙ୍କୁ ଶୀତଳତା କେମିତି ଲାଗିବ? କାରଣ ମହାପ୍ରଭୁଙ୍କୁ ଭାରି ଗରମ ହୁଏ। ଭକ୍ତକୁ ଗରମ ହେଲେ ମାନେ କ'ଣ କି ହରି ହରି ବୋଲ। ପଞ୍ଚମହାଦେବ ଏପଟେ ଆସିଲେଣି। ଏପଟେ ଦେଖନ୍ତୁ, ଭଗବାନ ଶଙ୍କର ପଞ୍ଚ ମହାଦେବ ଆସିଲେ। ପ୍ରଥମେ ଯମେଶ୍ୱର ମହାଦେବ, ହରି ହରି ବୋଲ। ଆହା, ପଞ୍ଚ ମହାଦେବଙ୍କ ସହିତ ମହାପ୍ରଭୁ ଚାପ ଖେଳିବେ।
ପ୍ରଭୁ କ'ଣ ସେପରି ଯିବେନି, ସିଧାସଳଖ ଯିବେ ନାହିଁ ମହାପ୍ରଭୁ। ମହାପ୍ରଭୁ ଯିବେ ପଞ୍ଚ ମହାଦେବଙ୍କ ସହିତ। ଏଠି ଯାହା ଲୀଳା କରନ୍ତି, ପଞ୍ଚ ମହାଦେବଙ୍କ ସହିତ ଲୀଳା କରନ୍ତି। ଦେଖନ୍ତୁ ନରେନ୍ଦ୍ର, ସେ ନରେନ୍ଦ୍ରର ସେ ସୁନ୍ଦର ପରିବେଶକୁ ଦେଖନ୍ତୁ। ଏପଟେ ପଞ୍ଚ ମହାଦେବ, ଯମେଶ୍ୱର ମହାପ୍ରଭୁ ଗଲେ, ତାପରେ ଲୋକନାଥ ମହାପ୍ରଭୁ, ଯମେଶ୍ୱର ମହାପ୍ରଭୁ, ଲୋକନାଥ ମହାପ୍ରଭୁ, ମାର୍କଣ୍ଡେଶ୍ୱର, ମାର୍କଣ୍ଡେଶ୍ୱର ଆସିଲେ। ଦେଖନ୍ତୁ, ହରି ହରି ବୋଲ, ହରି ହରି ବୋଲ। ଶିବ ଶିବଶଙ୍କର ପ୍ରଳୟଙ୍କର ଦେବଦେବ ମହାଦେବ ଭଗବାନ ଶଙ୍କର। ଶ୍ମଶାନେସ୍ୱା କ୍ରୀଡ଼ା ସ୍ମରହର ପିଶାଚାଃ ସହଚରା ଚିତା ଭସ୍ମାଲେପ ସ୍ରଗପିନୃଗରୋଟି ପରିକର ଅମଙ୍ଗଲ୍ୟಂ ଶୀଲಂ ତବ ଭବତୁ ନାମୈବମଖିଲಂ ତଥାପି ସ୍ମୃତୃଣାಂ ବରଦ ପରମಂ ମଙ୍ଗଳମସି। ହେ କନ୍ଦର୍ପ ବିନାଶକାରୀ ଭଗବାନ ଶଙ୍କର, ଶ୍ମଶାନ ଆପଣଙ୍କର ବିଚରଣ ଭୂମି। ଏମିତି ଦିଅଁ ଶ୍ମଶାନରେ ବୁଲନ୍ତି, ଶ୍ମଶାନରେ ଖେଳିବେ, ଶ୍ମଶାନରେ ଶୋଇବେ, ଶ୍ମଶାନରେ ବସିବେ। ତାଙ୍କର ବିଚରଣ ଭୂମି ହେଉଛି କ'ଣ ନା ଶ୍ମଶାନେ ସ୍ୱାକ୍ରୀଡ଼ା ସ୍ମରହର ପିଶାଚାହା ସହଚରା। ଆଜି ସେଇ ହର ହରିଙ୍କ ସହିତ ଚାପ ଖେଳିବା ପାଇଁ ଯେତେବେଳେ ଆସିଛନ୍ତି, ଇଏ ଗୋଟେ ବିରଳ ଦୃଶ୍ୟ ନୁହଁ? ଯିଏ ଶ୍ମଶାନରେ ରୁହନ୍ତି, ଯିଏ ଯୋଗେଶ୍ୱର, ସେ ଆଜି ଆସିକିରି ହରିଙ୍କ ସହିତ ହର ଆସିଛନ୍ତି। ହରିହର ଏକାଠି ଯାହା ଯାତ୍ରା ଏଠି ହରିହରଙ୍କ ସହିତ ଏକତ୍ର ଯାତ୍ରା ଏଠି ହୁଏ। ତେଣୁ ଏଠି ଯାହା ଆଉ କେଉଁଠି ନୁହଁ ଆଜ୍ଞା। ଏଠି ହରିହରଙ୍କର ଯେଉଁ ମାନେ ଏକାତ୍ମ ଭାବ, କାରଣ ହରିହର ଅଲଗା ନୁହନ୍ତି। ସେ ଭଗବାନ ଶଙ୍କର ଆସିଛନ୍ତି, ପଞ୍ଚମହାଦେବ। ପଞ୍ଚମହାଦେବ ଆସିବେ, ଆଗ ଆସିବେ। ଦେଖନ୍ତୁ, ଏଠି ଗୋଟେ ବିଲକ୍ଷଣ କଥା କ'ଣ ଦେଖନ୍ତୁ। ଚାପକୁ ଆଗ ଆସିଲେ ରାମକୃଷ୍ଣ, ଶ୍ରୀଦେବୀ, ଭୂଦେବୀ, କ୍ରମରେ ମଦନ ସୁନ୍ଦର ଆସିଲେ। ଆଗ ସିନା ଆସିବେ ମହାପୁରୁ, ଆଗ ଯିବେ କିଏ? ଆଗ ଯିବେ ମହାଦେବ। ଆସିବେ ମହାପୁରୁ, ଯିବେ ମହାଦେବ। ଏଇ ହେଉଛି ବିଚିତ୍ର କଥା। ଏଠି ଆସିଲେ ଆଗ ଶଙ୍କର, ଆସିଲେ ଆଗ ମାନେ ଭଗବାନ ବିଷ୍ଣୁ ନାରାୟଣ ମଦନ ସୁନ୍ଦର, ଯିବେ ମହେଶ୍ୱର ଚାପ ଖେଳିବା ପାଇଁ। ଆଗ ବଡ଼ ଚାପ, ଆଗ ବଡ଼ ଚାପ ଗତି କରିବ ନରେନ୍ଦ୍ରର ଜଳ ଭିତରେ। ସମସ୍ତେ ଆନନ୍ଦିତ। ଦେଖନ୍ତୁ, ଧୀରେ ଧୀରେ ସନ୍ଧ୍ୟା ହେଇଗଲା। ଆଜି ବି ସୂର୍ଯ୍ୟନାରାୟଣଙ୍କର ମନ ଦୁଃଖ। ଦେଖନ୍ତୁ, ହରି ହରି ବୋଲ। ଚାପରେ ଟିକେ ଆପଣ ଅସ୍ଥିରତା ଦେଖିଲେ, ହଲଚଲ ହେଲା ଚାପ, କାରଣ ଚାପ ବ୍ୟାକୁଳ ହେଇଗଲାଣି। ପ୍ରଭୁ ଆସିକିରି ବସିଲେ, ଯିବା ନା ଆଉ, ଶୀଘ୍ର କାମ ସାରନ୍ତୁ, ଯିବା ପ୍ରଭୁ। ପ୍ରଭୁ କହୁଛନ୍ତି ଟିକେ ଧୈର୍ଯ୍ୟ ଧରେ। କାହିଁକି ନା ମୁଁ ପରା ମଦନ ସୁନ୍ଦରଙ୍କୁ ଦେଖୁଛି। ଭଗବାନ ଶଙ୍କର କହୁ ସାମ୍ନାସାମ୍ନି ଅଛନ୍ତି ନା ଚାପ ଦୁଇଟି। ଏପଟେ ମହାପୁରୁ କହୁଛନ୍ତି ମୁଁ ମଦନ ସୁନ୍ଦରଙ୍କୁ ଦେଖୁଛି। ସେପଟେ ମଦନ ସୁନ୍ଦର ଯେତେବେଳେ ଅନ୍ୟମନସ୍କ ହେଇଯାଉଛନ୍ତି, ଶ୍ରୀଦେବୀ ପଚାରୁଛନ୍ତି, ପ୍ରଭୁ କାହାକୁ ଦେଖୁଛନ୍ତି ଯେ, କୁଆଡ଼େ ଅନଉଛନ୍ତି? ନା ମୁଁ ମୋର ପ୍ରଭୁଙ୍କୁ ଦେଖୁଛି। ଏଇ ହେଉଛି ହରିହରଙ୍କ ଭିତରେ ଭାବ, ଏଇ ହେଉଛି ହରିହରଙ୍କ ଭିତରେ ସମ୍ପର୍କ। ଶ୍ମଶାନ ଏଷା କ୍ରୀଡ଼ା ସ୍ମରହର ପିଶାଚାହ ସହଚରା ଚିତା ଭସ୍ମାଲେପ ସ୍ରଗପି ନୃକରୋଟି ପରିକର। ମାନେ ଦେଖନ୍ତୁ, ଯିଏ କନ୍ଦର୍ପ ବିନାଶକାରୀ ଭଗବାନ ଶଙ୍କର, ଶ୍ମଶାନ ହେଉଛି ତାଙ୍କର କ'ଣ ନା ବିଚରଣ ଭୂମି। ତାଙ୍କର ସାଙ୍ଗସାଥି କିଏ? ଭୂତ ପିଶାଚମାନଙ୍କୁ ନେଇକରି ତାଙ୍କର ମାନେ ଭୂତ ପ୍ରେତ ପିଶାଚ ହେଲେ ସବୁ ତାଙ୍କର ସହଚର। ତାଙ୍କର ସହଚରକୁ ନେଇକରି ସେ କ୍ରୀଡ଼ା କରନ୍ତି। ଶରୀର ସାରା କେବଳ ଚିତା ଭସ୍ମ ଲେପନ। ଆଉ କ'ଣ ନା ନରକପାଳ ମାନେ ସମୂହର ମାଳ ଧାରଣ କରିକିରି, ମାନେ ଭଗବାନ ନରକପାଳ ମୁଣ୍ଡମାଳ ଧାରଣ କରିଛନ୍ତି। ଓହୋ, ଦେଖନ୍ତୁ ଭକ୍ତ, ଭକ୍ତଙ୍କୁ ଦେଖନ୍ତୁ, ଚାରିପଟେ ଭକ୍ତ, ଭକ୍ତ ଛାଉଣି ହେଇକିରି ରହିଛନ୍ତି। ନରେନ୍ଦ୍ରରେ ଜଳ ଯେତିକି, ଭକ୍ତ କହୁଛନ୍ତି ମହାପ୍ରଭୁ ଯଦି ନରେନ୍ଦ୍ରରେ ଜଳ କମିଯିବ ଟିକେ କହିଦେବେ, ଆମ ଆଖିରେ ଆମେ ସେ ନରେନ୍ଦ୍ରର ଜଳକୁ ପୂର୍ଣ୍ଣ କରିଦେବୁ ପ୍ରଭୁ, ନରେନ୍ଦ୍ରକୁ ଜଳରେ ପୂର୍ଣ୍ଣ କରିଦେବୁ ଆମ ଆଖିର ଅଶ୍ରୁରେ। ଦେଖନ୍ତୁ, ଜଳରେ ମଧ୍ୟ ଅସ୍ଥିରତା। ପ୍ରଭୁଙ୍କୁ ପାଇଗଲା ପରେ ମହାପ୍ରଭୁ ଯେତେବେଳେ ଆମର ଯେତେବେଳେ ପ୍ରିୟ, ଅତି ଆପଣାର, ଅତି ନିଜର କିଏ ଆମ ପାଖରେ ଥାନ୍ତି, ଆମେ ତାଙ୍କୁ ପାଇକିରି ସବୁକିଛି ଭୁଲି ଯାଉ, ଆମେ ଆମ ନିଜକୁ ଭୁଲି ଯାଉ। ଆଉ ମହାପ୍ରଭୁଙ୍କ ପାଖରେ ଯେତେବେଳେ ପାଇଛନ୍ତି ନା ଭକ୍ତମାନେ, ସେ କ'ଣ ବା ମାନେ ଭକ୍ତ ନିଜକୁ ନିଜେ ଭୁଲି ଯାଇଛନ୍ତି ଏଠି। ହେ ମହାପ୍ରଭୁ, ହେ ପରମ ଦୟାଳୁ, ହେ କୃପାଳୁ, ହେ ଦୀନବନ୍ଧୁ, ହେ ଜଗତପତି, ହେ ମହାପ୍ରଭୁ, ଆପଣ ସର୍ବସ୍ୱ ପ୍ରଭୁ, ଆପଣ ସର୍ବସ୍ୱ। ମହାପ୍ରଭୁଙ୍କର ଏଇ ଯେଉଁ ଚନ୍ଦନ ଯାତ୍ରା, ଇଏ ଗୋଟେ ଯାତ୍ରା, ଏହାର ନାମ କ'ଣ? ନାମ ଚନ୍ଦନ ଯାତ୍ରା। ଆଉ ଏହି ଚନ୍ଦନ ଯାତ୍ରାରେ ଦେଖନ୍ତୁ ଚାପ ଖେଳିବେ, ନୌକା ବିହାର କରିବେ। ଅଛନ୍ତି ଏଠି କିଏ? ଦେବଦେବ ମହାଦେବ ଶିବଶଙ୍କର। ମହାପ୍ରଭୁଙ୍କର ଇଏ ଦୀର୍ଘତମ ଚନ୍ଦନ ଯାତ୍ରା। ଇଏ ମାନେ ବୈଶାଖ ଶୁକ୍ଳ ତୃତୀୟା, ଅକ୍ଷୟ ତୃତୀୟା ଠାରୁ ଆରମ୍ଭ ହେଲା ଇଏ ଯାତ୍ରା। ସରିବ କେବେ ନା ଇଏ ତ 42 ଦିନ ଯାତ୍ରା, ଦୁଇଟି ଭାଗରେ ବିଭକ୍ତି ଏଇ ଚନ୍ଦନ ଯାତ୍ରା।
42 ଦିନ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ଇଏ ବିଧି ପରମ୍ପରା ରହିଛି। ବାହାର ଚନ୍ଦନ 21 ଦିନ, ଭିତର ଚନ୍ଦନ 21 ଦିନ। ଇଏ ଯାତ୍ରାରେ ମହାପ୍ରଭୁଙ୍କର ଉତ୍ସବ ବିଗ୍ରହ ମଦନ ମୋହନ, ଶ୍ରୀଦେବୀ, ଭୂଦେବୀ, ରାମ ଓ କୃଷ୍ଣଙ୍କ ସହିତ ପଞ୍ଚମହାଦେବ ଅଛନ୍ତି। ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ଯମେଶ୍ୱର, ଶ୍ରୀ କପାଳମୋଚନ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ ଯୋଗ ଦେଇଛନ୍ତି ପ୍ରଭୁଙ୍କ ସହିତ। ସର୍ବାଧିକ ଜନାଦୃତ ହୋଇଥିବା ଏଇ ଯେଉଁ ଯାତ୍ରା ଆଜ୍ଞା ଦେଖନ୍ତୁ, ଇଏ ଯେଉଁ ଉତ୍ସବ, ଏ ଉତ୍ସବରେ କେବଳ ମାନେ ବାସନା, କେବଳ ଚନ୍ଦନର ବାସନା ଏବଂ ନାନାଦି ସୁଗନ୍ଧିତ ପୁଷ୍ପର ସୁଗନ୍ଧ, କେତେ ଆନନ୍ଦମୟ ଏଇ ଯାତ୍ରା। ଦେଖନ୍ତୁ, ମହାପ୍ରଭୁ ପ୍ରସ୍ତୁତ ହେଇଗଲେଣି, ଯିବା ପାଇଁ ପ୍ରସ୍ତୁତ। କେବଳ ପ୍ରଭୁ ଆଦେଶ ଦେବେ, ଯିବା ହଉ, ଜଳ ଭିତରକୁ ଜଳକ୍ରୀଡ଼ା କରିବା ହଉ, ପ୍ରଭୁଙ୍କ ଆଦେଶରେ ନନ୍ଦାଭଦ୍ରା ଦୁଇଟି ଚାପ କହିବେ ଯଥାଜ୍ଞା ପ୍ରଭୁ କହିକରି ସିଧା ନରେନ୍ଦ୍ରକୁ ଅଗ୍ରସର ଗତି କରିବେ ସେ ଜଳପଥ ଭିତରେ। ଆହା, ନରେନ୍ଦ୍ରର ପାଣିରେ ଯେତେବେଳେ ଆଲୋକ ପଡ଼ିଯାଉଛି, କେମିତି ଚିକିଚିକ କରୁଛି ଦେଖନ୍ତୁ, କେମିତି ଚକମକ ଏକ ମାନେ ଦିବ୍ୟ ଜ୍ୟୋତି ପ୍ରତିବିମ୍ବ ପଡ଼ୁଛି ଯେତେବେଳେ ଆଲୋକର, ସେ ମଧ୍ୟ ମାନେ ଅତି ସୁନ୍ଦର ଦୃଶ୍ୟ ଦେଖାଯାଉଛି। ତ ଏବଂ ଏପଟେ ଦେଖନ୍ତୁ ବଡ଼ ଚାପ, ନାଲି କନା ରଙ୍ଗମଣ୍ଡଳୀ ଆପଣ ମଣ୍ଡଣୀ ଦେଖୁଛନ୍ତି। ଏ ଚାପ ବର୍ତ୍ତମାନ ଗତି କରିବେ ନରେନ୍ଦ୍ରର ଜଳ ଭିତରକୁ, ନରେନ୍ଦ୍ର ସର ଭିତରକୁ, ସରୋବର ଭିତରକୁ। ଅଛନ୍ତି, କୂଳରେ ଅଛନ୍ତି। ଚାପ ଖେଳ ଆରମ୍ଭ ହୋଇନି। ମହାପ୍ରଭୁ ଚାପରେ ବସିଲେ। ଯେତେବେଳେ ସବୁକିଛି ପ୍ରସ୍ତୁତ, ସମସ୍ତେ ପ୍ରସ୍ତୁତ ହେଇଯିବେ, ପ୍ରଭୁଙ୍କର ଆଦେଶ ହେବ, ଚାଲ ଏଥରକ ଯିବା। କାରଣ ଆଗ ଟିକେ ବସିକିରି ଉଭୟ ଉଭୟଙ୍କୁ ଦେଖୁଛନ୍ତି, ହରି ହରଙ୍କୁ ଦେଖୁଛନ୍ତି, ହର ହରିଙ୍କୁ ଦେଖୁଛନ୍ତି। ହରିହରଙ୍କର ଇଏ ଅପୂର୍ବ ମିଳନ ଦର୍ଶନ ଦେଖୁଛନ୍ତି। ଆମେମାନେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏ ଦୃଶ୍ୟକୁ ଦର୍ଶନ କରୁଛେ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହୋଇଛି ଉତ୍ସବ ମୁଖର ଆଜ୍ଞା। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦ ଗାନ ସହ ଶ୍ରୀକ୍ଷେତ୍ର ମାନେ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି, ଆନନ୍ଦ, ଆନନ୍ଦର ଇଏ ଶ୍ରେଷ୍ଠ ଉତ୍ସବ ଆଜ୍ଞା ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ଶ୍ରୀ ସିଧା ପ୍ରସାରଣରେ ଆପଣମାନେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ତ ଦେଖନ୍ତୁ, ଘରେ ବସିକିରି ମହାପ୍ରଭୁଙ୍କର କେତେ କୃପା। ଏପଟେ ଭକ୍ତ ଆସିଛନ୍ତି ଦର୍ଶନ କରିବା ପାଇଁ, ନରେନ୍ଦ୍ର କୂଳର ଚାରିପଟେ ଭିଡ଼, ଅନେକ ଭକ୍ତ ଘରେ ବସିକିରି ବର୍ତ୍ତମାନ ଆପଣମାନେ ସନ୍ଧ୍ୟା ସମୟରେ ଚନ୍ଦନ ଯାତ୍ରାରେ ସିଧା ପ୍ରସାରଣ ଦେଖୁଛନ୍ତି। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ, ଘରେ ବସିକିରି ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, ଅଠରନଳା ଦର୍ଶନ, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହିତ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଆହା, ମହାପ୍ରଭୁ ପ୍ରସ୍ତୁତ ହେଲେଣି। କାରଣ ନରେନ୍ଦ୍ରର ଜଳକୁ ଦେଖନ୍ତୁ, ସ୍ଥିର ହେଇକିରି ଥିଲେ। ଯେମିତି ମହାପ୍ରଭୁ ଚାପରେ ବସି ପଡ଼ିଛନ୍ତି, ନରେନ୍ଦ୍ର ଏଇ ଯେଉଁ ଅସ୍ଥିରତା, ମାନେ ଜଳ କେମିତି ପ୍ରକାଶ କରିବ ତାର ଭାବକୁ? ଜଳ ଅସ୍ଥିରତା କରିକିରି ତାର ଭାବକୁ ପ୍ରକାଶ କରିବ। ମଣିଷ କହିବ ନା ନାଇଁ, ପଶୁ ପକ୍ଷୀମାନେ ସିଏ ତାଙ୍କ ଭାଷାରେ କହିବେ, ଭଗବାନ ଯାହାକୁ ଯେମିତି କହିବାକୁ ସୁଯୋଗ ଦେଇଛନ୍ତି। ଜଳ କେମିତି କହିବ ମୁଁ ଖୁସି ଅଛି ବୋଲି? ଜଳ କେମିତି କହିବ ମୁଁ ପ୍ରସନ୍ନ ହେଇଛି ବୋଲି? ନା, ସେ ଅସ୍ଥିରତା ତାର ଦେଖେଇବ, ହଲଚଲ। ଏଇ ଯେଉଁ ଜଳ ଭିତରେ ଆପଣ ଦେଖୁଛନ୍ତି ହଲଚଲକୁ, ଏଇ ଯେଉଁ ଜଳର ପ୍ରବାହକୁ। ତେଣୁ ନରେନ୍ଦ୍ର ହସୁଛି, ମହାପ୍ରଭୁ ମୁଁ ଭାରି ଖୁସି ପ୍ରଭୁ, ହେ ନାରାୟଣ, ହେ ଜଗଦୀଶ୍ୱର, ଆମେ ସମସ୍ତେ ଖୁସି ଆପଣଙ୍କୁ ପାଇ ପ୍ରଭୁ, ହେ ପରମାରାଧ୍ୟ। ଆହା, ମହାପ୍ରଭୁ ପ୍ରସ୍ତୁତ ହେଲେଣି, ଚାପକୁ ବିଜୟ କରିବେ ମଣିମା ଭଗବାନ ଶଙ୍କର, ଦେବଦେବ ମହାଦେବ, ଯେଉଁ ପ୍ରଭୁ ଶ୍ମଶାନରେ ବାସ କରନ୍ତି, ଶ୍ମଶାନ ଯାହାଙ୍କର ବିଚରଣ ଭୂମି, ଆଉ ନରମୁଣ୍ଡମାଳକୁ ଯିଏ ନିଜେ ଧାରଣ କରିଛନ୍ତି, ଭୂତ ପ୍ରେତମାନେ ହେଉଛନ୍ତି ଯାହାଙ୍କ ସହଚର। ପ୍ରଭୁଙ୍କର ବସା ଉଠା କାହା ସାଙ୍ଗରେ? ଶିବଙ୍କର ନା ଭୂତ ପ୍ରେତଙ୍କ ସହିତ? ଭୂତ ଭୂତ ପ୍ରେତ ହେଉଛନ୍ତି ତାଙ୍କର କ'ଣ ନା ଚିତା ଭସମାଲେପ ସ୍ରଗତି ଅନୃକରୋଟି ପରିକର ପିଶାଚ ସହଚରା। ହରି ହରି ବୋଲ। ଆହା, ମହାପ୍ରଭୁ ବାହାରିଲେ। ଦେଖନ୍ତୁ, ଚାପ ଧୀରେ ଧୀରେ କୂଳରୁ ଜଳ ମଧ୍ୟକୁ ଗତି କରୁଛନ୍ତି। ଆଗରେ ଆଗରେ ଇଏ ଚାପ ବାହାରିଲେ, ସେ ଚାପ କହୁଛନ୍ତି ଆସୁନୁ। ଆଉ ଅନ୍ୟ ଚାପକୁ ନନ୍ଦା ଭଦ୍ରା ଉଭୟ କଥା ହେଉଥିଲେ, କେତେବେଳେ ଯିବା? ନା ପ୍ରଭୁ ଯେତେବେଳେ କହିବେ ଯିବା। ଆଜି ସମସ୍ତେ ଧନ୍ୟ। ଦେଖନ୍ତୁ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରା। ଚାପ ଯେମିତି ଚଳାୟମାନ ହେଲେ, ଚାପ ଚାଲିଲେ ଜଳ ଉପରେ, ଜଳ ଭିତରେ ମହାପ୍ରଭୁ ବିରାଜମାନ କରିଛନ୍ତି ସିଂହାସନରେ ପଞ୍ଚମହାଦେବ ରାମକୃଷ୍ଣ। ଚାମର ସେବା ଆରମ୍ଭ ହୋଇଗଲା, ଚାମର ସେବା ଆରମ୍ଭ ହୋଇଗଲା, ଚାମର ସେବା ଚାଲିଛି। ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଚନ୍ଦନ ଯାତ୍ରାର ଦୃଶ୍ୟକୁ, ଏ ଦିନ ଚାପର ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମହାପ୍ରଭୁଙ୍କର ଦର୍ଶନ କରନ୍ତୁ, ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ। ଆଜ୍ଞା ଦେଖନ୍ତୁ ଶଙ୍କର ଭଗବାନଙ୍କର ଦିବ୍ୟ ଦର୍ଶନ। ମନଃ ପ୍ରତ୍ୟେକ ଚିତ୍ତେ ସବିଧମବଧାୟତ୍ତମ ଋତୁଃ ପ୍ରହୁଷ୍ୟ ଦ୍ରୋମାଣ ପ୍ରମଦ ସଲିଳେ ଲୋତ୍ସଙ୍ଗୀତ ଦୃଶ୍ୟ ଯଦା ଲୋହ୍ୟାହ୍ଲାଦಂ ହୃଦ ଇଦ ନିମଜ୍ଜାମୃତମୟେ ଦଧତ୍ୟନ୍ତ ସତ୍ୱಂ କିମପି ଜମିନସ୍ତତ୍ କିଲ ଭମାନ। ହେ ମହାଦେବ, ହେ ଦେବଦେବ, ହେ କରୁଣା ବରୁଣାଳୟ, ହେ ଭଗବାନ, ହେ ସଂଯମଶୀଳ ଯୋଗୀମାନେ, ଯୋଗର ସମସ୍ତ ପ୍ରକାର ବିଧିକୁ ପାଳନ କରି ପ୍ରାଣବାୟୁକୁ ନିୟନ୍ତ୍ରଣ କରିକିରି ଆପଣଙ୍କୁ ହରି ହରି ବୋଲ। ଏପଟେ ମହାପ୍ରଭୁ ବାହାରିଲେ, ଆଗରେ ଆଗରେ ବଡ଼ ଭାଇ ଗଲେ, ପଛରେ ସାନ ଭାଇ ବାହାରିଲେ ମଦନ ସୁନ୍ଦର। ଚନ୍ଦନ ଯାତ୍ରା ପରେ ଆଜ୍ଞା ଦେଖନ୍ତୁ ଗୀତ ଗୋବିନ୍ଦ ଖଣ୍ଡୁଆରେ କେମିତି ମହାପ୍ରଭୁ ବିଞ୍ଚା ହେଉଛି ମହାପ୍ରଭୁଙ୍କୁ, ମହାପ୍ରଭୁ କେମିତି ବିଞ୍ଚି ହେଉଛନ୍ତି। ଓହ କି ଗରମ, ମହାପ୍ରଭୁଙ୍କୁ କି ଗରମ। ଏ ଯାତ୍ରା ମାନେ ଚନ୍ଦନ ଯାତ୍ରାରେ ବିବିଧ ଯାତ୍ରୀ। ଏଠି ବୈଷ୍ଣବ, ଶୈବ, ଶାକ୍ତ, ମଦନମୋହନ ରାମକୃଷ୍ଣ ବୈଷ୍ଣବ, ପଞ୍ଚମହାଦେବ ଶୈବ ଏବଂ ଶ୍ରୀଦେବୀ ଭୂଦେବୀଙ୍କୁ ଶାକ୍ତ ବିଚାର ଅନ୍ତର୍ଭୁକ୍ତ କରାଯାଇପାରେ। ଆହା, ଚାପ ଭିତରେ ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି, ମୟୂର ପୁଚ୍ଛରେ ବିଞ୍ଚା ହେଉଛି, ଚାମର ସେବା ହେଉଛି। ପାନ ଖଣ୍ଡେ ଖଣ୍ଡେ ମଝିରେ ମଝିରେ ହଡ଼ପନାୟକ ବଢ଼େଇ ଦେଉଛନ୍ତି ମହାପ୍ରଭୁଙ୍କୁ। ଦେଖିଲେ ଏଇଠି ଦେଖନ୍ତୁ, ପାନ ବଢ଼େଇଲେ, ହରି ହରି ବୋଲ। ପାନ କଥା କହୁ କହୁ ମହାପ୍ରଭୁ ଆଗ ପାନ ଖାଇଲେ। ଦଶାବତାର ପଟିରୁ ଖଣ୍ଡେ ଖଣ୍ଡେ ପାନ କାଢ଼ିକିରି ମଣିମା ତାମ୍ବୁଳ ତାମ୍ବୁଳ କୋମଲ ତାମ୍ବୁଲମ ଧର ନୀଳ, ହେ ନୀଳ, ମହାପ୍ରଭୁଙ୍କୁ ନୀଳ ମାନେ ନୀଳ ମେଘ ଶ୍ୟାମଳ ରୂପ ଗୋପାଳ। ପ୍ରଭୁଙ୍କର ଏଠି ତ ସବୁ ନୀଳ, ନରେନ୍ଦ୍ରରେ ଏଠି ଜଳ ନୀଳ, ଇଏ କ୍ଷେତ୍ର ନୀଳ ନୀଳାଚଳ। ପ୍ରଭୁଙ୍କର ଏଠି ଦେଉଳରେ ଚକ୍ର ନୀଳ ଚକ୍ର, ମହାପ୍ରଭୁଙ୍କର ଆଦ୍ୟ ଅର୍ଚିତ ବିଗ୍ରହ ନୀଳ ଚକ୍ର, ନୀଳ ମାଧବ। ତେଣୁ ଏଠି ସବୁ ନୀଳ। ସେଥିପାଇଁ କ'ଣ କୁହାଯାଏ, ହେ ନୀଳ ମାଧବ, ଇଏ କୋମଳ ତାମ୍ବୁଳକୁ ଆପଣ ଗ୍ରହଣ କରନ୍ତୁ ପ୍ରଭୁ, ଇଏ ବିଡ଼ିଆକୁ ଗ୍ରହଣ କରନ୍ତୁ। ଆଉ ପ୍ରଭୁ ତ ରସିକିଆ ଦିଅ, ପାନ ଖାଇବାରେ ଧୁରନ୍ଧର। ଏମିତି ପାନ ଖାଇଛନ୍ତି ମହାପ୍ରଭୁ ଯୁଗେ ଯୁଗେ ପାନ ଖାଇ ଖାଇ, କାରଣ ପାନ ଗୋଟେ ଦିବ୍ୟ ବସ୍ତୁ। ପାନଟା କେମିତି ଉତ୍ପନ୍ନ କି ମାନେ ପାନଟା ଦେଖନ୍ତୁ କେଉଁଠି ନାହିଁ, କେବଳ ଇଏ ପୃଥିବୀ ଲୋକରେ ପାନ ଅଛି, ଦେବଲୋକରେ ମଧ୍ୟ ପାନ ନାହିଁ, ଯାହା ବର୍ଣ୍ଣନା ଅଛି। ସ୍ୱର୍ଗରେ ମଧ୍ୟ ପାନ ନାହିଁ, ତାମ୍ବୁଳ ନାହିଁ, ସ୍ୱର୍ଗରେ ଆମ୍ବ ନାହିଁ, ଏଇସବୁ ଦ୍ରବ୍ୟ ଏଇ ଏଇ ଜାଗାରେ ନାହିଁ। ଯେମିତି ଆମ ଭାରତବର୍ଷରେ ସବୁ ଜିନିଷ କ'ଣ ସବୁଆଡ଼େ ମିଳୁଛି? ସବୁ ଜିନିଷ ସବୁଆଡ଼େ ମିଳିବନି। ଯେଉଁଟା ସେପଟ ଅନ୍ୟ ରାଜ୍ୟରେ ମିଳୁଥିବ ସେଇଟା ଆମ ରାଜ୍ୟରେ ନଥିବ, ଆମ ରାଜ୍ୟରେ ଯେଉଁଟା ଅଧିକ ହେଇଥିବ ସେଇଟା ବାହାର ରାଜ୍ୟରେ ଅନ୍ୟ ରାଜ୍ୟରେ ନଥିବ। ତେଣୁ ଏମିତି ଏଇ ପ୍ରକାର ବ୍ୟବସ୍ଥା। ତେଣୁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ତାମ୍ବୁଳ ପାନ, ଏ ପାନଟା ସ୍ୱର୍ଗଲୋକରେ ନଥାଏ, ଦେବଲୋକରେ ନଥାଏ। ଏଥିପାଇଁ ତାମ୍ବୁଳ ଦେବତାଙ୍କର, ପ୍ରତ୍ୟେକ ଦେବତାଙ୍କର ଭାରି ପ୍ରିୟ। ଏବଂ ତାମ୍ବୁଳ ପୂଜା ପରିଶେଷରେ ତାମ୍ବୁଳଟିଏ ଅର୍ପଣ କରିଦେଲେ ଦେବତା ପ୍ରସନ୍ନ ହେଇଥାନ୍ତି, ଦେବତା ଖୁସି ହେଇଯାଆନ୍ତି। ତେଣୁ ମଝିରେ ମଝିରେ ରସିକିଆ ଠାକୁରଙ୍କୁ, ରସରାସ ରସିକେନ୍ଦ୍ର ମୌଳିଙ୍କୁ ତାମ୍ବୁଳ ଟିକେ ଅର୍ପଣ କରିଦେଉଛନ୍ତି। ମଣିମା ନିଅନ୍ତୁ ପ୍ରଭୁ, ତାମ୍ବୁଳ ନିଅନ୍ତୁ। ନୌବିହାର କରୁଛନ୍ତି ମହାପ୍ରଭୁ, ଯଥା ଦେହେ ତଥା ଦେବେ। ଏଇ ନ୍ୟାୟରେ ଶୀତଳ ଉପଚାର ନିମନ୍ତେ ମହାପ୍ରଭୁଙ୍କର ଦେଖନ୍ତୁ ବିଗ୍ରହମାନଙ୍କର ନୌଯାତ୍ରା। ନୌଯାତ୍ରା କ'ଣ ନା ଇଏ ଗୋଟେ ସମ୍ବେଦନୋଚିତ ପରମ୍ପରା। ନରେନ୍ଦ୍ର ସରୋବରରେ ଶାନ୍ତ ଶୀତଳ ଜଳରେ ଏଇ ଦିବ୍ୟ ନୌକା ବିହାର ଶୀଳ ପରମାତ୍ମା ସ୍ୱରୂପ ରସିକ ଶେଖରଙ୍କୁ ଚର୍ମଚକ୍ଷୁରେ ଦର୍ଶନ କଲେ ବା ଦେଖିକିରି ପ୍ରତ୍ୟେକ ଜୀବାତ୍ମା ମାନେ ଅନୁଭବ କରନ୍ତି ପରମାନନ୍ଦ। ଯେତେବେଳେ ଭକ୍ତମାନେ ଏଇ ଦୃଶ୍ୟକୁ ଦର୍ଶନ କରିଦିଅନ୍ତି, କ'ଣ ନା ମହାପ୍ରଭୁଙ୍କର ଚାପ ଖେଳ, ଚାପ ଖେଳକୁ ଦେଖିଲେ ଭାରି ଆନନ୍ଦ ଲାଗେ, ଖୁସି ଲାଗେନି? ଦେଖିଲେ ଏଇ ଦୃଶ୍ୟକୁ ଦେଖିଲେ ପେଟ ପୁରି ଯାଉଛି, ସତେ ଯେପରି ମନ ଭରି ଯାଉଛି, ତୃପ୍ତ ହେଇଯାଉଛି ମନ। କ'ଣ କହୁଛି ନା ଆଉ କିଛି ଦରକାର ନାହିଁ, ଆଉ କିଛି ଦରକାର ନାହିଁ। ମହାପ୍ରଭୁ ଏହିପରି ଦୃଶ୍ୟକୁ କେବଳ ମୁଁ କେମିତି ଦେଖୁଥିବି, ଏମିତି ଆପଣଙ୍କୁ ଚାହିଁକିରି ରହିଥିବି। ଏଇ ଯାତ୍ରା ମୋତେ ସବୁବେଳେ ଦେଖିବାକୁ ମିଳୁ, ଏଇ ଦୃଶ୍ୟ ମୋତେ ସବୁବେଳେ ଦେଖିବାକୁ ମିଳୁ, ଅର୍ଥାତ୍ ଆପଣଙ୍କର ଯାତ୍ରା ଦେଖିବି ଆଉ ଆପଣଙ୍କର ହେଇଯିବି। ହେ ମହାପ୍ରଭୁ, ଆପଣଙ୍କର ହେଇଗଲେ କି ଚିନ୍ତା ହେ ମହାପ୍ରଭୁ। ଦେଖନ୍ତୁ, ଜଳ ଭିତରେ ଧୀରେ ଧୀରେ ଶାନ୍ତ ପରିବେଶ, ପରିବେଶକୁ ଦେଖନ୍ତୁ। ମହାପ୍ରଭୁ ବର୍ତ୍ତମାନ ଜଳ ଭିତରେ ଅଛନ୍ତି। ପ୍ରଭୁ ସବୁ ସର୍ବତ୍ର ଅଛନ୍ତି। ଆଉ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଦେଖନ୍ତୁ, ଆଗରେ ଆଉ ଗୋଟିଏ ଡଙ୍ଗା, ଏଥିରେ ପାରମ୍ପରିକ ବାଦ୍ୟ। ଏ ଶାନ୍ତ ପରିବେଶ, ଶାନ୍ତ ଏବଂ ଶୀତଳ ପରିବେଶ, କେବଳ ଶାନ୍ତ ନୁହଁ, ଶାନ୍ତ ସହିତ ଶୀତଳ, ମାନେ ଥଣ୍ଡା ଗରମ। ଏଠି ପବନରେ ଶୀତଳତା, ଏଠି ଶବ୍ଦର ଶବ୍ଦ ଶାନ୍ତ। ଦେଖନ୍ତୁ, ଭକ୍ତ ଚାରିଆଡ଼େ ଯୋଉଠି ଟିକେ ଯୋଉ ଯୋଉ ଯୋଉଠିକି ଯୋଉଠିକି ଯୋଉ ଯୋଉ ରାସ୍ତା ମାର୍ଗ ଦେଇକିରି ମହାପ୍ରଭୁଙ୍କର ଚାପ ଯିବେ, ଭକ୍ତ ସେଇଠି ଚାହିଁକିରି ରହିଥିବେ। ଦିଅଁ ଆସିବେ, ଦିଅଁଙ୍କୁ ଦେଖିବା ପାଇଁ ଆମେ ଟିକେ ଛିଡ଼ା ହେଇଯିବା। ସେଇ ଜାଗାରେ ଛିଡ଼ା ହେଇଗଲେ ଦିଅଁ ଦେଖାଯିବେ। ଆଉ ଯେତେବେଳେ ଦିଅଁ ଦେଖାଯିବେ, ଭକ୍ତ ସେଠି ପ୍ରଣାମ କରିଦିଅନ୍ତି। ମହାପ୍ରଭୁ, ମୋ ଆଡ଼େ ଟିକେ ଦେଖିଦିଅନ୍ତୁ, ପ୍ରଭୁ ମୁଁ ଆସିଛି, ପ୍ରଭୁ ଏଇଠି ଦେଖନ୍ତୁ ମୁଁ ଛିଡ଼ା ହେଇଛି। ମହାପ୍ରଭୁଙ୍କର ତ ସବୁଆଡ଼େ ଆଖି ନା, ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଦେଖିଦିଅନ୍ତି। ସବୁ ଭକ୍ତ ପ୍ରଭୁଙ୍କୁ ଦେଖିପାରନ୍ତି କି ନାହିଁ ସେଇଟା କହିହେବନି, କିନ୍ତୁ ମହାପ୍ରଭୁ ସବୁ ଭକ୍ତଙ୍କୁ ଦେଖିଦିଅନ୍ତି। ସେ ଭକ୍ତ ବତ୍ସଳ, ଭକ୍ତ ବତ୍ସଳ ତାଙ୍କ ବାନା। ତେଣୁ ଦେଖନ୍ତୁ, ଏପଟେ ବଡ଼ ଚାପ, ଏପଟେ ସାନ ଚାପ। ମହାପ୍ରଭୁ ଏ ଶାନ୍ତ ଶୀତଳ ପରିବେଶରେ ଜଳରେ ଦିବ୍ୟ ନୌକା ବିହାର କରୁଛନ୍ତି ପ୍ରଭୁ। ପ୍ରତ୍ୟେକ ଭକ୍ତମାନେ ଦର୍ଶନ କରି ହରି ହରି ବୋଲ ହୁଳହୁଳି ତ ପକଉଛନ୍ତି, ହୁଳହୁଳି ମା ମାନେ ଦେଉଛନ୍ତି, ବାପାମାନେ ଭାଇମାନେ ହରି ହରି ବୋଲ ଶବ୍ଦ ଉଚ୍ଚାରଣ କରୁଛନ୍ତି। ଆଉ ପ୍ରତ୍ୟେକଟି ଭକ୍ତ ଅନୁଭବ କରୁଛନ୍ତି ପରମାନନ୍ଦକୁ, ପରମାନନ୍ଦକୁ ଅନୁଭବ କରୁଛନ୍ତି। ହେ ଆନନ୍ଦ କନ୍ଦ, ହେ ସଚ୍ଚିତାନନ୍ଦ, ହେ ଚିନ୍ମୟ ଘନ। ଏ ଚନ୍ଦନ ଯାତ୍ରା ଆଜ୍ଞା ଦେଖନ୍ତୁ, ମହାପ୍ରଭୁଙ୍କର ବେଶ, ପ୍ରଭୁ ଆସିଛନ୍ତି ବେଶ ହେଇକିରି, ଦିନ ଚାପ ଚାଲିଛି, ଜଳ ଭିତରେ ଅଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ଭିତରେ ମଧ୍ୟରେ ମହାପ୍ରଭୁ ଅଛନ୍ତି। ଏଠି କ'ଣ ନା ପ୍ରତ୍ୟେକ ଦିନ ପୁଷ୍ପ ଆଉ ବସ୍ତ୍ର ଆଉ ଅଳଙ୍କାର, ଅଳଙ୍କାର ଫୁଲରେ ତିଆରି ହେବ, ଅଳଙ୍କାର ପୁଷ୍ପରେ ତିଆରି ହେବ, ସେଥିରେ ସୁସଜ୍ଜିତ ହେଇକିରି ବିବିଧ ବେଶ ହେଇ ହେବେ ମହାପ୍ରଭୁ। ବେଶ ହେଇକିରି ଯାହା ଆସିଛନ୍ତି ଦେଉଳରୁ, ବର୍ତ୍ତମାନ ଦିନ ଚାପ ସରିଲେ ଯାଇକିରି ଚନ୍ଦନ କୁଣ୍ଡରେ ବୁଡ଼ିବେ। ଏଇ ନୌକା ଭିତରେ ରହିକିରି ମଇଲମ ହେଇଯିବ। ଯାହା ମାଳ ପିନ୍ଧିକିରି ଆସିଥିବେ, ଏଠୁ ଓହ୍ଲେଇକିରି ଗଲାବେଳକୁ ଆଉ ସେତକ ରହିବନି, ସେତକ ସଙ୍ଗେ ସଙ୍ଗେ ମଇଲମ। ସେଇ ନୌକାରେ ହିଁ ମଇଲମ, ମାନେ ଚାପ ଉପରେ ମଇଲମ। ତାପରେ ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିବେ, ବୁଡ଼ିକିରି ବସିବେ। ମନ ବୁଝିଗଲେ ଯେତେବେଳେ ସେବକମାନଙ୍କୁ ଆଦେଶ ଦେବେ, ନା ହଁ, ଆଜି ପାଇଁ ଏତିକି, ଆଉ ଦରକାର ନାହିଁ, ଚାଲ ରାତ୍ରି ଚାପକୁ ଯିବା। ତାପରେ ମହାପ୍ରଭୁ ଆସିବେ, ବେଶ ହେବେ, ବେଶ ହେଇକିରି ମାଣ୍ଡୁଅ ଭୋଗ ଆଦି ଆଦି ସବୁ ନୈବେଦ୍ୟ ରହିଥାଏ। କାରଣ ଚନ୍ଦନ ଯାତ୍ରାରେ ବେଶ ଆଉ ଭୋଗ ପ୍ରତ୍ୟେକ ଦିନ ଭଲ ମନ୍ଦ, ଭଲ ଭଲ ଫୁଲ, ଭଲ ଭଲ ବସ୍ତ୍ର, ଭଲ ଭଲ ଅଳଙ୍କାରରେ ମହାପ୍ରଭୁ କ'ଣ ହେବେ ନା ସୁସଜ୍ଜିତ ହେବେ। ସୁସଜ୍ଜିତ ହେଇକିରି ପ୍ରତ୍ୟେକ ଦିନ ବିବିଧ ବେଶ। ଗତକାଲି ମଧ୍ୟ ହରିଜନ୍ମ ବେଶ ମହାପ୍ରଭୁ ହେଇଥିଲେ ଏବଂ ଆଜି ମଧ୍ୟ ବେଶ, ବେଶପ୍ରିୟ, ବେଶପ୍ରିୟ ଠାକୁର। ବେଶ ହେବା ପାଇଁ ଆଙ୍କର ମାନେ ଭାରି ଆଗ୍ରହ, ଶୃଙ୍ଗାର ରସିକ, ଶୃଙ୍ଗାର ପ୍ରିୟ ମାଧବ। ଆଉ ବେଶ ହୁଅନ୍ତି ମହାପ୍ରଭୁ। ବେଶ ସଙ୍ଗେ ସଙ୍ଗେ ଶୀତଳ ଭୋଗ, ଶୀତଳ ଭୋଗ ସରିବ ମାନେ ସ୍ୱତନ୍ତ୍ର ମାଣ୍ଡୁଅ। ଇଏ ଯାତ୍ରା, ପ୍ରତ୍ୟେକଟି ଯାତ୍ରାରେ ସ୍ୱତନ୍ତ୍ର ଭୋଗ ରହିଥାଏ। ଏଇ ଯାତ୍ରା ହେବ, ଇଏ ଯାତ୍ରାରେ ଗୋଟେ ଭୋଗ, ଆଉ ଗୋଟେ ଯାତ୍ରା ହେବ, ଆଉ ଗୋଟେ ଯାତ୍ରାରେ ଆଉ ଗୋଟେ ଭୋଗ ହେବ, ଆଉ ଗୋଟେ ଯାତ୍ରା ପୁଣି ସେ ଆଉ ଗୋଟେ ଭୋଗ ଥବ। ପ୍ରତ୍ୟେକ ଯାତ୍ରାରେ ଭୋଗର ମଧ୍ୟ ସ୍ୱତନ୍ତ୍ରତା। ଏବଂ ଚନ୍ଦନ ଯାତ୍ରାରେ ମାଣ୍ଡୁଅ ଭୋଗ, ମାଣ୍ଡୁଅ ଭୋଗ ସହିତ ପୁଣି ବିଡ଼ିଆ ମଣୋହି। ଦେଖନ୍ତୁ, ବିଡ଼ିଆ ମଣୋହି ମାଧ୍ୟମରେ ଚାପ ଭିତରେ ଅଛନ୍ତି, ଏ ପଞ୍ଚ ମହାଦେବଙ୍କ ଦର୍ଶନ କରୁଛନ୍ତି। ଏ ପଞ୍ଚ ମହାଦେବଙ୍କର ଚାପ, ହରି ହରି ବୋଲ ମଣିମା। ଆହା, ଆଖି ପଡ଼ିଗଲା। ପ୍ରଭୁ ଦେଖନ୍ତୁ, ଆଗରେ ରାମକୃଷ୍ଣଙ୍କ ଦର୍ଶନ କରନ୍ତୁ। ଆଗରେ ରାମକୃଷ୍ଣ ବସିଛନ୍ତି। ଏ ଚାପରେ ଦୁଇଟି ସିଂହାସନ, ଇଏ ବଡ଼ ଚାପ, ଦୁଇଟି ସିଂହାସନ, ଆଗରେ ରାମକୃଷ୍ଣ ଆଉ ପଛରେ ପଞ୍ଚ ମହାଦେବ ବସିଛନ୍ତି ବଡ଼ ସିଂହାସନରେ। ଆଗରେ ଆଗରେ ବଡ଼ ଭାଇ, ପଛେ ପଛେ କାଳିଆ ଆସୁଛି ଗହଳି ଲଗାଇ, ମଦନ ସୁନ୍ଦର ମଦନ ମୋହନ ମହାପ୍ରଭୁ ଆସୁଛନ୍ତି। ଦେଖନ୍ତୁ ପ୍ରଭୁ କେମିତି ଆସୁଛନ୍ତି ଦେଖନ୍ତୁ। ଏମିତି ଯମୁନାରେ ଲୀଳା କରୁଥିଲେ, ବୃନ୍ଦାବନରେ ଏମିତି ଲୀଳା କରୁଥିଲେ। ନାଥ ହେ ନନ୍ଦ ହୋ ନନ୍ଦ ଗୋହିନୀ ସନ୍ଦ, ପୂତନା ପଣ୍ଡ ପାତନେ ଚଣ୍ଡ, ଦାନବେ ଦଣ୍ଡ କାରକା ଖଣ୍ଡ, ସାରପୋ ଗଣ୍ଡ ଲୀଲୟୋ ଦଣ୍ଡ, ଗୋକୁଲ ଲିନ୍ଦ ଗୁଡ଼ ଗୋବିନ୍ଦ, ପୂର୍ତ୍ତିଆ ମନ୍ଦ ରାଧିକାନନ୍ଦ। ମାନେ ବୃନ୍ଦାବନରେ ପ୍ରଭୁଙ୍କର ଲୀଳା ଏ ଗୋବିନ୍ଦ ବିରୁଦାବଳୀରେ କି ସୁନ୍ଦର ଭାବରେ ବର୍ଣ୍ଣନା ହେଇଛି। ଆହା, ଆଉ ମହାପ୍ରଭୁ ଲୀଳା ରସିକ, ତାଙ୍କୁ ଲୀଳା ପ୍ରତ୍ୟେକ ଦିନ ଲୀଳା କରିବା ପାଇଁ ଭଲ ଲାଗେ। ଜଗନ୍ନାଟକ ସୂତ୍ରଧର, ଜଗତର ସମସ୍ତଙ୍କର ସୂତା ଧରିଛନ୍ତି ମହାପ୍ରଭୁ ନିଜ ହାତରେ। ଜଗତରେ ଯାହା ହେଉଛି ସବୁ ନାଟ ଲଗେଇଛନ୍ତି, ସବୁ ନାଟର ଗୋବର୍ଦ୍ଧନଙ୍କୁ ଦେଖନ୍ତୁ ଆସୁଛନ୍ତି ମହାପ୍ରଭୁ। ଜଗତରେ ଯେତେ ନାଟ ଲାଗିଛି, ଯେତେ ଲୀଳା ଲାଗିଛି, କମ ଲୀଳା ଦେଖିଲେ ମହାପ୍ରଭୁଙ୍କର। ଚାପ ଭିତରେ ପ୍ରଭୁ ବସିଛନ୍ତି, ଆଉ ଚାପରେ ବସିକିରି ପାନ ଖାଉଛନ୍ତି। ପାନ ଏକ ମାନେ ଦି କଳରେ ଦି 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 କଳରେ ମହାପ୍ରଭୁ ପାନ ଜାକିବେ। ବିଡ଼ିଆ ପରା ମଣ ହିଁ ଚାଲିଥିବ, ବନ୍ଦ ହଉନଥିବ। ହଡ଼ପ ନାୟକ ସେବକ ଦଶାବତାର ପଟିରୁ ଖଣ୍ଡେ ଖଣ୍ଡେ କାଢ଼ିକିରି ବଢ଼େଇ ଦେଉଥିବେ। ମହାପୁରୁ ଆଉ ଖଣ୍ଡେ ଆଜ୍ଞା, ମହାପୁରୁ ଆଉ ଖଣ୍ଡେ, ପ୍ରଭୁ ଆଉ ଖଣ୍ଡେ। ପାନ ଯହୁଁ ଯହୁଁ ପାଟିରୁ ସରିଯିବ, ଆଉ ଖଣ୍ଡେ ଖଣ୍ଡେ ପାନ ବଢ଼ିଆ ହେଉଥିବ ମହାପ୍ରଭୁ। ରସରାସ ରସିକେନ୍ଦ୍ର ମୌଳି ନରେନ୍ଦ୍ର ପୋଖରୀରେ ଅଛନ୍ତି, ନନ୍ଦା ଆଉ ଭଦ୍ରାରେ ମହାପ୍ରଭୁ ବସିଛନ୍ତି ପୁଳେ ଚନ୍ଦନ ବୋଳି ହେଇକିରି। ଇଆଡ଼ୁ ଆଇଛନ୍ତି ଚନ୍ଦନ ବୋଳି ହେଇକିରି ଲଗେଇକିରି, ତାଙ୍କ ଘରୁ ଯାଇଛନ୍ତି ମହାପ୍ରଭୁ, ଚନ୍ଦନ ଲଗେଇକିରି ବିଜେ ହେଇଛନ୍ତି ଚାପରେ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମଣିମା ମହାପ୍ରଭୁ ନୌ ବିହାର କରୁଛନ୍ତି। ପ୍ରଭୁ ନୌ ବିହାର ସହ ଆଲଟ ପଡ଼ୁଛି, ଚାମର ଚାଲୁଛି। କେତେ ନୀତି ମହାପ୍ରଭୁଙ୍କର। ପୁଣି କେବଳ ସେତିକି କ'ଣ, ଗୀତ ଗୋବିନ୍ଦ ଖଣ୍ଡୁଆରେ ପୁଣି ବିଞ୍ଚା ହେଉଛି। ଗୀତ ଗୋବିନ୍ଦ ଖଣ୍ଡୁଆରେ ଏଠି କୂଳରେ ଯେଉଁ ଭକ୍ତମାନେ ଏପଟ କୂଳରେ ଅଛନ୍ତି, ସେ ଯିଏ ଯେଉଁଠି ଦେଖିଲେ ପାଖରେ ପ୍ରଭୁଙ୍କୁ, ହାତ ତ ଆପେ ଆପେ ଯୋଡ଼ି ହେଇଯିବ, ଆପେ ଆପେ ହାତ ଯୋଡ଼ି ହେଇଯିବ। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା ଓ ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କ ପଞ୍ଚ ମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ ଦର୍ଶନ କରିବେ ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ। ଭକ୍ତି ଆନନ୍ଦର ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା। ଦେଖିଲେ ମନ ଭରି ଯାଉଛି, କେତେ ଆନନ୍ଦ ଲାଗୁଛି। ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ ଦର୍ଶନ, ପୁଣି ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଏଇ ବାହାର ଲୀଳା, ବାହାର ଲୀଳା କହିଲେ ବାହାରେ ଯାହା ଲୀଳା ହେବ ମା ବର୍ଷ ସାରା ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର ଚନ୍ଦନ ଯାତ୍ରା ଚାଲି, ଚନ୍ଦନ ଯାତ ଚାଲିଛି ଆରମ୍ଭରୁ ଦିଅଁ ଦେଉଳକୁ ଯିବା ପର୍ଯ୍ୟନ୍ତ। ବାହାରେ ଯେତେକ ଲୀଳା ଯାହା ବର୍ତ୍ତମାନ ଘଟୁଛି ପୁରୀରେ, ଏଇନେ ଯାହା ହେଉଛି ପୁରୀରୁ ସିଧା ପ୍ରସାରଣରେ ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଆପଣମାନେ ଦର୍ଶନ କରୁଛନ୍ତି। ଦେଖନ୍ତୁ, ମଦନ ସୁନ୍ଦର, ଶ୍ରୀଦେବୀ ଭୂଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ନରେନ୍ଦ୍ର ପୋଖରୀରେ, ନରେନ୍ଦ୍ର ପୁଷ୍କରିଣୀରେ ଚାପ ଖେଳୁଛନ୍ତି। ଆହା, ପ୍ରଭୁଙ୍କର ଦର୍ଶନ ହେଲାଣି। ଚାମର ସେବା ହେଉଛି, ଚାମର ସେବା ସହିତ ଆଲଟ ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି। କେତେ ନୀତି ମହାପ୍ରଭୁଙ୍କର। ସୁନ୍ଦର ଭାବରେ ଏ ଦୃଶ୍ୟକୁ ଆପଣମାନେ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଆଉ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତିର ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ମହାପ୍ରଭୁ ଚାପ ଖେଳୁଛନ୍ତି, ଦିନ ଚାପ ସରିନି, ଦିନ ଚାପ ଚାଲିଛି।
ଚାରି ପାର୍ଶ୍ୱରେ, ଚତୁଃ ପାର୍ଶ୍ୱରେ ଭକ୍ତମାନଙ୍କର ଭିଡ଼। ଭକ୍ତ ରହିଛନ୍ତି, ମହାପ୍ରଭୁଙ୍କୁ କୂଳରେ ରହିକିରି ଦର୍ଶନ କରିଦେଉଛନ୍ତି। ପ୍ରଭୁ ଚାପ ଖେଳୁଛନ୍ତି। ଆଉ କେମିତି ହରି ହରି ବୋଲ, ହରି ହରି ବୋଲ। ଆହା, ଦେଖନ୍ତୁ ଶଙ୍କର ଭଗବାନଙ୍କର ଦର୍ଶନ, ପଞ୍ଚମହାଦେବ, ପଞ୍ଚମହାଦେବଙ୍କର ଦର୍ଶନ କରନ୍ତୁ। ହେ ମହାପ୍ରଭୁ, ହେ ଭଗବାନ, ଯୋଗୀମାନେ ଆପଣଙ୍କୁ ଯୋଗର ସବୁ ପ୍ରକାର ବିଧି ପାଳନ କରିକିରି, ପ୍ରାଣବାୟୁକୁ ନିୟନ୍ତ୍ରଣ କରିକିରି, ବହିର୍ମୁଖୀ ମନକୁ ସଂଯତ କରିକିରି, ଅନ୍ତର୍ମୁଖୀ କରିକିରି, ନିଜର ଚିତ୍ତରେ ମଗ୍ନକୁ ଲଗ୍ନ କରି ହେ ମହାପ୍ରଭୁ ଧ୍ୟାନପୂର୍ବକ ଯେଉଁ ପରମ ତତ୍ତ୍ୱକୁ ଉପଲବ୍ଧି କରନ୍ତି, ଆଉ ଅନ୍ତଃକରଣରେ ବଚନରେ ପ୍ରକାଶ କରିପାରୁନଥିବା ଅନିର୍ବଚନୀୟ ଆନନ୍ଦକୁ ପ୍ରଭୁ, ଅର୍ଥାତ ଅନିର୍ବଚନୀୟ ଆନନ୍ଦ କହିଲେ କ'ଣ? ପରମାନନ୍ଦ। ଅନେକ ଲୋକ କୁହନ୍ତି ଏଥିରେ କ'ଣ ଅଛି, କିନ୍ତୁ ଏ ଆନନ୍ଦକୁ ଯିଏ ପାଇଛି, ଇଏ ସୁଖକୁ ଯିଏ ପାଇଛି, ସିଏ ଜାଣିଛି ଇଏ ଆନନ୍ଦରେ କ'ଣ ଅଛି। ହରିନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ଏଠି ଦେଖନ୍ତୁ ଆଲଟ ପଡୁଛି, ମୟୂର ଚୂଳ ଚନ୍ଦ୍ରିକା, ମୟୂର ଚୂଳ ଏଠି ଚନ୍ଦ୍ରିକା, ମୟୂର ଚନ୍ଦ୍ରିକାରେ ମହାପ୍ରଭୁଙ୍କୁ ବିଞ୍ଚା ହେଉଛି। କେମିତି ରସିକିଆ ଦିଅଁ ଦେଖୁଛନ୍ତି ତ। ପୁଣି ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି। ଚାପ ଉପରେ ଘଣ୍ଟ, ଛତ୍ର, ଚାମର, ତ୍ରାସ, ଆଲଟ, କେତେ ପ୍ରକାର ଉପଚାର। ଆଉ ସମସ୍ତ ଉପଚାରରେ ମହାପ୍ରଭୁଙ୍କୁ ଦେଖନ୍ତୁ ପବନ ମଧ୍ୟ ହେଉଛି। ପବନ ଦେବ ମଧ୍ୟ କହିଲେ, ପ୍ରଭୁ ଆପଣ ନୌ ବିହାର କରୁଛନ୍ତି, ନୌକା ବିହାର କରୁଛନ୍ତି, ମୁଁ ମଧ୍ୟ ଟିକେ ସେବା କରିବିନି? ପବନ ଦେବ ମଧ୍ୟ ତାଙ୍କ ସେବା କରୁଛନ୍ତି। ହରି ହରି ବୋଲ। ମହାପୁରୁ ଯିବେ, ଯୋଉଠିକି ଯିବେ ସେଇଠି ଗହଳି ଲଗେଇବେ, ମହାପୁରୁ ଗହଳି ଲଗେଇବେ। ଇଏ ଗହଳି ପ୍ରିୟ ଠାକୁର, ଭିଡ଼କୁ ଭାରି ଭଲ ପାଆନ୍ତି। ଯୋଉଠି ଗହଳି ଥିବ ମହାପ୍ରଭୁଙ୍କୁ ସେ ଜାଗା ଭଲ ଲାଗିବ। ଗହଳ ଚହଳ ଦିଅ। ଆସିଲେ ମହାପ୍ରଭୁ ଦେଉଳରୁ ବାହାରିକିରି, ଗହଳି ଭିଡ଼ ଥିଲା, ଭିଡ଼ରେ ଆସିଲେ, ତାଙ୍କୁ ଭିଡ଼ ଭାରି ଭଲ ଲାଗେ। ଯୋଉଠି ଭିଡ଼ ନଥିବ ଇଏ ଯିବେନି, ତାଙ୍କୁ ଟିକେ ଭକ୍ତ ଥିବେ, ଆଉ କ'ଣ ଥାଉ ନଥାଉ ସେଇଟା ଅଲଗା କଥା, କିନ୍ତୁ ଭକ୍ତ ଥିବା ଦରକାର। ମୁଁ ଯୋଉଠିକି ଯିବି, ମହାପ୍ରଭୁ କହନ୍ତି ସେଠି ମୋ ଭକ୍ତ ଥିବା ଦରକାର। ମଦଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ନାରଦ, ମୁଁ ଯୋଉଠିକି ଯାଏ, ଯୋଉଠିକି ଯିବି, ସର୍ତ୍ତ ହେଉଛି ଗୋଟିଏ, ମୋର ଭକ୍ତ ଥିବେ। ଭକ୍ତ ନଥିଲେ ମୁଁ ସେ ଜାଗାକୁ ଯିବିନି। ପ୍ରଭୁ ଯାଉଛନ୍ତି ନରେନ୍ଦ୍ର କୂଳରେ, ଧୀରେ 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 ଚାପ ଖେଳୁଛନ୍ତି। ମହାପ୍ରଭୁ ମଧ୍ୟ ଦେଖନ୍ତୁ ରଙ୍ଗା ଅଧରରେ ହସିକିରି ଭକ୍ତମାନଙ୍କୁ ଚାହିଁ ଦେଉଛନ୍ତି। କାଳନ୍ଦୀ କୂଳରେ କଦମ୍ବ ମୂଳରେ ତ୍ରିଭଙ୍ଗିମା ରୂପ ଭଲା ହୋଇଲ, ସ୍ତମ୍ଭନ ମୋହନ କିବା ଉଚ୍ଚାଟନ ଚାରି ଛନ୍ଦେ ତହିଁ ବେଣୁବାଇଲ। ସ୍ତମ୍ଭନ ମୋହନ କିବା ଉଚ୍ଚାଟନ, କ'ଣ ନ ଜଣା ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ ସବୁ କିଛି ଜଣା, ସବୁ ବିଦ୍ୟା ତାଙ୍କୁ ଜଣା। ବୃନ୍ଦାବନର ଲୀଳା କଥା ଯଦି କହିବା, କହିଲେ ନ ସରେ। ରସିକ ସନ୍ଥମାନେ କହି କହି ସରିନାହିଁ। ଆଉ ଇଏ ପ୍ରଭୁଙ୍କର ଏଇ ଲୀଳା ହେଉଛି କ'ଣ କହିଲେ, ଭକ୍ତମାନେ ଦେଖନ୍ତି, ଏଠୁ ଆନନ୍ଦ ପାଆନ୍ତି। ଯେତେବେଳେ ଜଣେ ପଚାରିବେ କେମିତି ଲାଗିଲା ଚାପ ଚନ୍ଦନ ଦେଖିବାକୁ ଯାଇଥିଲ, ସିଏ ସେ ଆନନ୍ଦଟାକୁ କେବେ ହେଲେ କେହି କହିପାରିବେନି। କାହିଁକି କହିଲେ, ଏଇ ଆନନ୍ଦକୁ କୁହାଯାଏ ପରମାନନ୍ଦ। ଆଉ ପରମାନନ୍ଦ କହିଲେ କ'ଣ? ପରମାନନ୍ଦ କହିଲେ ମାନେ ଅନିର୍ବଚନୀୟ ଆନନ୍ଦ, ମାନେ ବଚନରେ ପ୍ରକାଶ କରିହେବନି ତାକୁ, ଇଏ କେବଳ ଅନୁଭବ କରିହେବ। ପବନକୁ ଆଖିରେ ଦେଖି ମାନେ ସ୍ପର୍ଶ କରିହେବ, ଅନୁଭବ କରିହେବ, ଆଖିରେ ଦେଖିହେବ ପବନକୁ? ପବନକୁ କିଏ ଆଖିରେ ଦେଖିପାରିବେନି। ମନକୁ କିଏ ଦେଖିଛି? ତା ମାନେ କ'ଣ ମନ ନାହିଁ? ବୁଦ୍ଧିକୁ କିଏ ଦେଖିଛି? ତା ମାନେ ବୁଦ୍ଧି କ'ଣ ନାହିଁ? ଅଛି। ଇଏ ଅନିର୍ବଚନୀୟ ଆନନ୍ଦ, ଅର୍ଥାତ୍ ପରମାନନ୍ଦ। ଆନନ୍ଦକନ୍ଦ ଗୋବିନ୍ଦ ଯେତେବେଳେ ଚାପ ଖେଳନ୍ତି, ଭକ୍ତଗଣ ପାଆନ୍ତି କ'ଣ ନା ପରମାନନ୍ଦ, ଅନିର୍ବଚନୀୟ ଆନନ୍ଦ। ସେ ଆନନ୍ଦକୁ କେହି ପ୍ରକାଶ କରିପାରନ୍ତି ନାହିଁ। ଦେଖିଲେ କେତେ ସୁନ୍ଦର ଏ ଦୃଶ୍ୟ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଅଗଣିତ ଭକ୍ତବୃନ୍ଦମାନେ ବର୍ତ୍ତମାନ ଦୂର ଦୂରାନ୍ତରେ ବିଶ୍ୱର କୋଣ ଅନୁକୋଣରେ ରହି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରାକୁ ଦର୍ଶନ କରୁଛନ୍ତି। ଆପଣମାନେ ଜଳ ଭିତରେ ଯେତେବେଳେ ମହାପ୍ରଭୁ ଥାନ୍ତି, ଗୁହାରି ଶୁଣନ୍ତି, ଡାକ ଶୁଣନ୍ତି ମହାପ୍ରଭୁ। କହିଦିଅନ୍ତୁ ମନ ଭିତରେ କ'ଣ ଅଛି, କେଉଁ କଥା। ସେ ତ ସର୍ବାନ୍ତର୍ଯାମୀ, ସର୍ବାଧାର, ସେ ସବୁକିଛି ଜାଣନ୍ତି। ତାଙ୍କୁ କ'ଣ ନ ଜଣା? ମହାପ୍ରଭୁଙ୍କୁ ସବୁ ଜଣା। ସର୍ବାନ୍ତର୍ଯାମିନୀ ସର୍ବାଧାର ସର୍ବଶରଣ୍ୟ ପ୍ରକୃତି ପୁରୁଷ ନିର୍ବାହକ ପୁରୁଷୋତ୍ତମ ପରବାସୁଦେବ, ତାଙ୍କୁ ସବୁ ଜଣା।
ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ଦେଖିବେ, ଆଖି ପାଇବନି। ବିରାଟ ବଡ଼ ପୋଖରୀ, ନରେନ୍ଦ୍ର ପୋଖରୀ, ବିରାଟ ବଡ଼ ପୋଖରୀ। ଏପଟେ ଦେଖନ୍ତୁ, ଆଗେ ଆଗେ ବଡ଼ ଚାପ, ପଛରେ ମହାପ୍ରଭୁ ଯାଉଛନ୍ତି। ମହାପ୍ରଭୁ ଯେତେବେଳେ ନରେନ୍ଦ୍ରର କୂଳେ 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 ପ୍ରଭୁ ଯାଉଛନ୍ତି, ଭକ୍ତଗଣମାନେ ମଧ୍ୟ ପ୍ରଭୁଙ୍କ ସହିତ ଯିବାକୁ ଚାହାନ୍ତି। କାରଣ ପ୍ରଭୁ ଯଦି ପଳେଇବେ ଆଉ ଦେଖି ହେବନି ନା, ଦୂରକୁ ଦୂରକୁ। ଭକ୍ତ ଚାହାନ୍ତିନି ପ୍ରଭୁ ଆମେ ଆପଣଙ୍କଠୁ ଦୂରକୁ ଯିବୁ ବୋଲି। ଆମେ ଆପଣଙ୍କ ପାଖରେ ଥିବୁ, ଆପଣଙ୍କୁ ଦେଖିବୁ ନ ଦେଖିବୁ ସେଇଟା ଅଲଗା କଥା। ଆପଣ ଚାପରେ ଯେହେତୁ ବସିଛନ୍ତି, ଚାପରେ ତ ଆପଣଙ୍କୁ ଦେଖି ହେବନି ନା। ଆପଣ ଏଇ ଲୀଳା କରୁଛନ୍ତି, ଇଏ ଲୀଳା କେବଳ କ'ଣ ମନୁଷ୍ୟ ଦେଖୁଛନ୍ତି କି ନା? ଇଏ କେତେ ଦେବତା ଆସିକିରି କେତେ କିଏ କେଉଁ ରୂପରେ। ଆଜି ଶନିବାର, ନରେନ୍ଦ୍ର କୋଣରେ ଶନୀଶ୍ୱର ଦେଖୁଛନ୍ତି, କାଳିନ୍ଦୀଶ୍ୱର ଅଛନ୍ତି ନରେନ୍ଦ୍ରରେ। କାଳିନ୍ଦୀଶ୍ୱର ନିଜେ ଭଗବାନ ଶଙ୍କର ସେଠି ଦେଖୁଛନ୍ତି, ଦର୍ଶନ କରୁଛନ୍ତି। ନରେନ୍ଦ୍ର ଭିତରେ କେତେ ପ୍ରକାରର ଜଳ ଜୀବମାନେ, ସର୍ପଠୁ ଧରିକିରି ମତ୍ସ୍ୟ ପର୍ଯ୍ୟନ୍ତ, ମଣ୍ଡୁକ ପର୍ଯ୍ୟନ୍ତ, କର୍କଟ କଙ୍କଡ଼ାଠୁ ଧରିକିରି କେତେ ପ୍ରକାରର ଜୀବ, ଜଳଜୀବମାନେ, ସେମାନେ ଧନ୍ୟ। କାରଣ ଏଇ ପୁଷ୍କରିଣୀକି, ଏଇ ପୋଖରୀକୁ ମହାପ୍ରଭୁ ଯାଇଛନ୍ତି, ଏମାନେ କୃତାର୍ଥ ନିଜକୁ ମନେ କରୁଛନ୍ତି। କାରଣ ଭକ୍ତଗଣ ଯେତେବେଳେ ଏ ଚାପକୁ ଦେଖନ୍ତି, ସତରେ ଏ ଚାପର ଦୃଶ୍ୟକୁ ବର୍ଣ୍ଣନା କରିପାରନ୍ତି ନାହିଁ। ଇଏ ଅନିର୍ବଚନୀୟ ଆନନ୍ଦ, ଇଏ ଯେଉଁ ଆନନ୍ଦ, ଇଏ ଅନିର୍ବଚନୀୟ ଆନନ୍ଦ। ଆକାଶାତ ପତିତ ତୋୟಂ ଯଥା ଗଚ୍ଛତି ସାଗରಂ ସର୍ବଦେବ ନମସ୍କାରಂ କେଶବଂ ପ୍ରତି ଗଚ୍ଛତି। ମାନେ ଯେମିତି ଆକାଶରୁ ଖସିଥିବା ଜଳ ଅନ୍ତରେ ସମୁଦ୍ରରେ ହିଁ ଯାଇକରି ମିଶିଯିବ। ଆକାଶରୁ ଯେଉଁ ବର୍ଷା ହୁଏ, ବୃଷ୍ଟି ହୁଏ, ସେ ନଦୀରେ ପଡ଼େ ବା ଯେଉଁଠି ସବୁ ଜଳ ନଦୀକୁ ଯାଏ, ପୁଷ୍କରିଣୀକି କିଛି ଯାଏ, ସେ ଅନ୍ତରେ ଯାଇକରି କେଉଁଠି ମିଶେ? ସମୁଦ୍ରରେ ମିଶେ ନା ନାହିଁ? ଆଉ ସେଇ ପ୍ରକାର ସବୁ ଦେବତାଙ୍କର ପ୍ରତି କରାଯାଇଥିବା ଯେଉଁ ନମସ୍କାର ଭଗବାନ କେଶବ ମଦନମୋହନଙ୍କ ପାଖରେ ହିଁ ପହଞ୍ଚିଥାଏ। ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କର ଦିନ ଚାପକୁ, ପ୍ରଥମ ଚାପକୁ ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ କେଡ଼େ ସୁନ୍ଦର ଭାବରେ ମାନେ ଚାପର ଆଗପଟ, ଏପଟେ ଦେଖନ୍ତୁ ଆଗପଟ ଦୃଶ୍ୟକୁ, ଦୁଇଟି ପକ୍ଷଯୁକ୍ତ ହଂସ। ଆଉ ସତେ ଯେପରି ଆଗରୁ ଦେଖିଲେ ସେ ହଂସ, ଜୀବନ୍ତ ହଂସ ଟାଣିକିରି ଟାଣି ଟାଣି ଧୀରେ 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 ମହାପ୍ରଭୁଙ୍କର ଚାପକୁ ଆଗକୁ ଆଣୁଛନ୍ତି। ଆଉ ନରେନ୍ଦ୍ରର ଜଳକୁ ଦର୍ଶନ କଲେ ମନେ ହେଉଛି ଯମୁନା ତୀର ବିହାରୀ ବୃନ୍ଦାବନ ସଞ୍ଚାରୀ ଗୋବର୍ଦ୍ଧନ ଗିରିଧାରୀ ଗୋପାଳ କୃଷ୍ଣ ମୁରାରୀ। ଯମୁନାର ଜଳ ଦେଖିଲେ, ଯମୁନାର ଜଳ, କାଳିନ୍ଦୀର ଜଳ ଯେପରି, ଯମୁନା ହେଉଛନ୍ତି କିଏ? ଯମଙ୍କର ଭଉଣୀ, ସୂର୍ଯ୍ୟଙ୍କର ଝିଅ। ଏବଂ ଏଠି ନରେନ୍ଦ୍ର ସତେ ଯେପରି ମହାପ୍ରଭୁଙ୍କର ଇଏ ଗୁପ୍ତ ବୃନ୍ଦାବନରେ ଯମୁନା, ନରେନ୍ଦ୍ର ପୁଷ୍କରିଣୀ ହେଉଛନ୍ତି ଏଠି ମହାପ୍ରଭୁଙ୍କର ଯମୁନା। ଭଦ୍ରାଚାପ, ନନ୍ଦାଚାପ, ମହାପ୍ରଭୁଙ୍କର କି ବିଚିତ୍ର ଲୀଳା ଦେଖନ୍ତୁ। ଇଏ ଆନନ୍ଦକୁ କିଏ କହିପାରିବ? କେହି କହିପାରିବେ ନାହିଁ। ଇଏ ଯେଉଁ ଆନନ୍ଦ କେହି କହିପାରିବେ ନାହିଁ। ସର୍ବଦେବ ନମସ୍କାରମ କେଶବಂ ପ୍ରତି ଗଚ୍ଛତି। କେଶବ କିଏ ନା, କେଶବ କହିଲେ ଯାହାଙ୍କର କେଶ ହେଉଛି ସୁନ୍ଦର ଅଟେ, ତାଙ୍କୁ କେଶବ କୁହନ୍ତି। କେଶାଦ୍ୱ ଅନ୍ୟତର ଶ୍ୟାମ। ତେଣୁ ମହାପ୍ରଭୁ ମଦନ ସୁନ୍ଦର ଆଜି ଚାପ ଖେଳିକିରି ଜଗତକୁ ଆନନ୍ଦ ପ୍ରଦାନ କରୁଛନ୍ତି ପ୍ରଭୁ। ଆଉ ଯେତେବେଳେ ଆନନ୍ଦ ଦେଉଛନ୍ତି ମହାପ୍ରଭୁ ନା, ଭକ୍ତଗଣମାନେ ନିଜକୁ ନିଜେ ସବୁକିଛି ଭୁଲି ଯାଇଛନ୍ତି। ଧନ୍ୟ ଭାରତବର୍ଷ। ଭାରତବର୍ଷରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସେମାନେ ଧନ୍ୟ। କାରଣ ଧନାନାମ ନିଧାନମ ଧରାୟଂ ପ୍ରଧାନମ ଇଦಂ ଭାରତମ ଦେବଲୋକେନ ତୁଲ୍ୟମ। ଇଏ ସାର୍ବଭୌମିକତାର ଧନବାନ ଧରିତ୍ରୀରେ ପ୍ରଧାନ ହେଲା ଇଏ ଭାରତ। କାରଣ ଆମର ଏଠି ପୂଜା ହେଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, ସୀତା, ଯାଇଛନ୍ତି ପ୍ରଭୁଙ୍କ ସହିତ ଶ୍ରୀଦେବୀ, ଭୂଦେବୀ। ଆମ ସଂସ୍କୃତିରେ ଆମେ ମାଆମାନଙ୍କୁ ପୂଜା କରୁ ନା ନାଇଁ? ସାର୍ବଭୌମିକତାର ଧନବାନ ଧରିତ୍ରୀରେ ପ୍ରଧାନ ହେଉଛି ଭାରତବର୍ଷ। ଆଉ ଏ ଭାରତକୁ କୁହାଯାଇଛି କ'ଣ ନା ଦେବଲୋକ। ପୃଥିବୀର ଦେବଲୋକ କ'ଣ ନା ଭାରତ। ଯଦ୍ୟପି ଆମର ଶାସ୍ତ୍ରରେ ସମସ୍ତ ସମ୍ପୂର୍ଣ୍ଣ ପୃଥିବୀର ଦ୍ୱୀପ ମହାଦ୍ୱୀପ ବର୍ଣ୍ଣନା କରାଯାଇଛି, ଏପଟେ ମହାପ୍ରଭୁଙ୍କର ଦର୍ଶନ ହେଲାଣି, ତଥାପି ଧନ୍ୟ ଏ ଭାରତବର୍ଷ। ଦେଖନ୍ତୁ ଆଳତୀର ଆରମ୍ଭ ପତିତ ପାବନ ନାରାୟଣଙ୍କର ଆଳତୀକୁ ଦର୍ଶନ କରି ଏପଟେ ଗୋଟେ ପଟେ ମହାପ୍ରଭୁଙ୍କର ଚାପକୁ ଦର୍ଶନ, ଇଏ ଆଉ କେଉଁଠି ସମ୍ଭବ? ହରି ହରି ବୋଲ, ହରି ହରି ବୋଲ। ଆହା, କେତେ ହାତ ଉଠିଲା, କେତେ ମୁଖରୁ ହରି ବୋଲ ହୁଳହୁଳି ଶବ୍ଦ। ଏପଟେ ନରେନ୍ଦ୍ରରେ ଚାପ ଖେଳ ଦେଖୁଛେ, ଆଖିରେ ଯେତେବେଳେ ଏ ଦୃଶ୍ୟ ଦେଖୁଛେ, ଭକ୍ତର ନୟନଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି। ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ଧନ୍ୟ ହେଲୁ। ଦେଖନ୍ତୁ ଆଳତି ଦେଖୁଛନ୍ତି ଆପଣମାନେ, ସନ୍ଧ୍ୟା ସମୟର ଆଳତି, ଭଗବାନଙ୍କର ଆଳତି ଦର୍ଶନ କରିବା ମାନେ ଯେଉଁ ଆଳତି ଦର୍ଶନ କଲେ କ'ଣ ହେଇଥାଏ ନା, ସ୍କନ୍ଦ ପୁରାଣ କହିଲେ କେତେ ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତ ହେଇଥାଏ। ଏପଟେ ସେଇ ଆଳତି, ପ୍ରଥମେ କର୍ପୂର ଆଳତି ମହାପ୍ରଭୁଙ୍କର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତଂ ହୃଦୟାର ବିନ୍ଦେ ଭବଂ ଭବାନୀ ସହିତಂ ନମାମି। କର୍ପୂର ପୂରେଣ ମନୋହରେଣ ସୁବର୍ଣ୍ଣ ପାତ୍ରୌଦର ସଂସ୍ଥିତେନ ପ୍ରଦୀପ ଭାଷା ସହସାଗତେନ ନିରାଞ୍ଜନಂ ତେ ଭୁବି ଦର୍ଶୟାମି। ଜଗଦୀଶ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣଙ୍କର ଗୋଟେ ପଟେ ଆଳତି ଦର୍ଶନ କରୁଛି ସିଂହଦ୍ୱାରରୁ ଏବଂ ଆଉ ଗୋଟେ ପଟେ ନରେନ୍ଦ୍ର ପୁଷ୍କରିଣୀରୁ ମହାପ୍ରଭୁଙ୍କର ଆମେ ଦର୍ଶନ କରୁଛେ ଦିନ ଚାପକୁ। ଜୟ ଜଗନ୍ନାଥ ଟିଭିର ସୁନ୍ଦର ଭାବରେ ସିଧା ପ୍ରସାରଣରେ ଅପୂର୍ବ ଦର୍ଶନ। ଏପଟେ ଚନ୍ଦନ ଯାତ୍ରା, ସେପଟେ ମହାପ୍ରଭୁଙ୍କର ଆଳତି, ସନ୍ଧ୍ୟା ଆଳତି ପତିତ ପାବନ ନାରାୟଣଙ୍କର। ଏ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କୃପା ଏବଂ ତାଙ୍କରି କୃପାରୁ ସମ୍ଭବ ଏ ଦର୍ଶନ, ଅପୂର୍ବ ଦର୍ଶନ। ଏପଟେ ଦିନଲୀଳା, ଏପଟେ ସାୟଂ ଲୀଳା। ଗୋଟେ ପଟେ ମହାପ୍ରଭୁ ଦିନ ବେଳାର ଲୀଳା କରୁଛନ୍ତି, ଅର୍ଥାତ୍ ଦିନ ଚାପ ଚାଲିଛି, ଆଉ ଗୋଟେ ପଟେ ସନ୍ଧ୍ୟା ଆଳତି। ଏପଟେ ଗୋଟେ ପଟେ ଦିନ ବେଳାର କାର୍ଯ୍ୟ ଚାଲିଛି, ଏପଟେ ଗୋଟେ ପଟେ ସନ୍ଧ୍ୟା ବେଳର କାର୍ଯ୍ୟ ଚାଲିଛି। ଇଏ ହେଲା ଜଗନ୍ନାଥଙ୍କର ଲୀଳା। ଆଉ କେଉଁଠି ଏମିତି ହେବ? ଇଏ କେବଳ ଏଇଠି ସମ୍ଭବ ମହାପ୍ରଭୁଙ୍କ ପାଖରେ। ସେଇଥିପାଇଁ ତ ଭକ୍ତ କହିଦିଅନ୍ତି, ପ୍ରଭୁ ହେ, ଆପଣଙ୍କ ପରି ଠାକୁର ଜଗତରେ ଆଉ କେଉଁଠି ଅଛନ୍ତି କି? ଆଉ କେଉଁଠି ନାହାନ୍ତି, ଆଉ କେଉଁଠି ନାହାନ୍ତି। ଜଗନ୍ନାଥ ମହାପ୍ରଭୁଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ଆଳତି, ପଞ୍ଚ ପ୍ରଦୀପ ଆଳତି, ପଞ୍ଚ ପ୍ରଦୀପ ଆଳତି ଅର୍ପଣ କରୁଛନ୍ତି, 5 ନହେଲେ 7 ଏ ଆଳତି ମହାପ୍ରଭୁଙ୍କୁ। ଏପଟେ ଆଳତି ଦର୍ଶନ କରୁଛନ୍ତି ଭକ୍ତ, ଏଠି ଭକ୍ତ, ସେଠି ମଧ୍ୟ ନରେନ୍ଦ୍ରରେ ମଧ୍ୟ ଭକ୍ତ। ଅତି ସୁନ୍ଦର ଭାବରେ ସନ୍ଧ୍ୟା ଆଳତିର ଦର୍ଶନ କରୁଛନ୍ତି ପତିତ ପାବନ ନାରାୟଣଙ୍କର। ପତିତ ପାବନ ନାରାୟଣଙ୍କର ସନ୍ଧ୍ୟା ଆଳତି ଦର୍ଶନ ସହିତ ଏପଟେ ଦେଖନ୍ତୁ ଚାପ ଖେଳର ଦର୍ଶନ। ହରି ହରି ବୋଲ, ହରି ହରି ବୋଲ। ଅତି ଅପୂର୍ବ ଦୃଶ୍ୟ, ଅତି ଦିବ୍ୟ ଦୃଶ୍ୟ। ଗୋବିନ୍ଦ ଜୟ ଜୟ ଗୋପାଳ ଜୟ ଜୟ। ଚାମର ସେବା, ଏପଟେ ପବନ, ଏପଟେ ଅଗ୍ନି, ପଞ୍ଚ ମହାଭୂତ ପ୍ରଭୁଙ୍କ ସେବାରେ। ଏପଟେ ବାୟୁ ଅଛନ୍ତି, ବାୟୁ ଦେଉଛନ୍ତି ଆନନ୍ଦ। ଚାମର ସେବା ଚାଲିଛି, ଗୀତ ଗୋବିନ୍ଦ ଖଣ୍ଡୁଆରେ ବିଞ୍ଚା ହେଉଛି, ଆଲୋଟ ପଡ଼ୁଛି। ମନ୍ଦ ମନ୍ଦ ଦକ୍ଷିଣରୁ ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ ବହୁଛି। ବ୍ରହ୍ମା କହୁଛନ୍ତି ମଣିମା ମଣିମା, ଇନ୍ଦ୍ର କହୁଛନ୍ତି ଗୁହାରି ଶୁଣିମା, ଭକ୍ତ କହୁଛନ୍ତି ହରି ହରି ବୋଲ। ଆଉ ଏଠି ସିଂହଦ୍ୱାରରେ ପତିତ ପାବନ ନାରାୟଣଙ୍କର ଅଗ୍ନି ସେବା କରୁଛନ୍ତି। କାହିଁକି ନା ଚନ୍ଦ୍ରମା ମନସୋ ଜାତଃ ଚକ୍ଷୁ ସୂର୍ଯ୍ୟୋ ଅଜାୟତ ଶ୍ରୋତ୍ରାଦ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ଏଠି ପ୍ରଭୁଙ୍କର ମହିମା ଅକୁଣ୍ଠ ବୈକୁଣ୍ଠ ମହିମା, ବେଦନ ଜାଣେ ତୋର ସୀମା, ହେ ଜଗନ୍ନାଥ ନାରାୟଣ ତୋ ପାଦେ ପଶିଲି ଶରଣ। ଏପଟେ ଭକ୍ତ ଆଳତି ନେଲେଣି, ପତିତ ପାବନଙ୍କର ଆଳତି ଗ୍ରହଣ କରୁଛନ୍ତି ଏବଂ କୋଉଭଳି ବ୍ୟାକୁଳତା ଦେଖନ୍ତୁ, ହାତ ବଢ଼େଇ ଦେଉଛନ୍ତି ମହାପ୍ରଭୁଙ୍କର ଆଳତି ଟିକେ ପାଇବେ। ଏପଟେ କି ସୁନ୍ଦର ଭାବରେ ପଞ୍ଚ ମହାଦେବଙ୍କର ଚାପକୁ ଦର୍ଶନ କରୁଛନ୍ତି। ତେଣୁ ଏମିତିକା ଠାକୁର ଏଠି ବସିଛନ୍ତି ଆଜ୍ଞା। ଜଣେ ଭକ୍ତ ଆସିଲେ ରାଜସ୍ଥାନରୁ, ପ୍ରଥମେ କୁଆଡ଼େ ଗଲେ ସିଏ ନା ପରମ ପାବନ ଶ୍ରୀକ୍ଷେତ୍ରକୁ ଆସିଲେ, ଏଠି ପ୍ରଭୁଙ୍କର ଦର୍ଶନ କଲେ। ତାପରେ ଶେଷାଚଳ ନିବାସୀ ପ୍ରଭୁ ଭେଙ୍କଟେଶ୍ୱର ତିରୁପତି ଗଲେ, ରମାରମଣ ଗୋବିନ୍ଦା ଗୋବିନ୍ଦା। ସେଠି ତିରୁପତିଙ୍କର ଦର୍ଶନ କରି ତିରୁପତି ଯାତ୍ରାର ସରିଲା ପରେ ତାପରେ କାବେରୀ ତଟଶାୟୀ ଭଗବାନ ଶ୍ରୀ ରଙ୍ଗନାଥଙ୍କର ଦର୍ଶନ କରିବା ପାଇଁ ଗଲେ। ତାପରେ ସେଠିକି ଗଲା ପରେ ଯେତେବେଳେ ଘରେ ଯାଇକରି ପହଞ୍ଚିଲେ, ତାଙ୍କ ସ୍ତ୍ରୀ ତାଙ୍କୁ ପଚାରିଲେ, କହିଲେ ତମେ ତ ସବୁ ତୀର୍ଥ କରିବା ପାଇଁ ଯାଇଥିଲ, ଆଉ ତୀର୍ଥଯାତ୍ରା କରିକିରି ଫେରିଲ, ହେଲେ ନାଥ, ହେଲେ ସ୍ୱାମୀ, ତମେ ସେଠି ଦେଖିଲ କ'ଣ? ସେ ଭକ୍ତ ଜଣକ କହିଲେ ବଡ଼ ବିଚିତ୍ର ଢଙ୍ଗରେ, ମାନେ ସେ ତାଙ୍କ ଭାଷାରେ କହିଲେ, କ'ଣ କହିଲେ? କହିଲେ କ'ଣ ବା କହିବି, ପ୍ରଥମେ କୁଆଡ଼େ ଯାଇଥିଲେ ନା ପ୍ରଥମେ ଯେତେବେଳେ ପୁରୀ ଆସିଥିଲେ ନା ଜଗୁ ବୈଠେ ବୈଠେ ହୁଏ। ତିରୁପତି ଗଲେ କ'ଣ ଦେଖିଲେ? ଦେଖନ୍ତୁ, ମଲ୍ଲି ଫୁଲ ପଡ଼ୁଛି ମହାପ୍ରଭୁଙ୍କ ଉପରେ। ଆହା, ଏ ସୁନ୍ଦର ଦୃଶ୍ୟ! ଏଠି ଯାହା ନୀତି ଆଉ କେଉଁଠି ହବ? ଆସିକିରି ପହଞ୍ଚିଲେ ପ୍ରଭୁ, ଆସିକିରି ପହଞ୍ଚିଗଲେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ହରି ବୋଲ। ମହାପ୍ରଭୁ ଆସିକିରି ଆଗ ବାହାରିଥିଲେ, ଆଗ ଆସିକିରି ପହଞ୍ଚିଲେ। ଆଗ ଯାଇଥିଲେ, ଆଗ ଆସିକିରି ପହଞ୍ଚିଲେ, ପଛରେ ପ୍ରଭୁ ଆସିବେ। ଏବଂ ଦେଖନ୍ତୁ, ମହାପ୍ରଭୁ ମଧ୍ୟ ପାଖାପାଖି ଆସିକିରି ପହଞ୍ଚିଗଲେଣି। ସୁନ୍ଦର ଦୃଶ୍ୟକୁ ଭକ୍ତମାନେ ଦେଖୁଥିଲେ ଏପର୍ଯ୍ୟନ୍ତ। ସମୟ କେଡ଼େ ଶୀଘ୍ର ବିତିଗଲା। ପ୍ରଭୁ ଚାପ ଖେଳିବା ଲାଗି ଯାଇଥିଲେ, ଦିନ ଚାପ ଚାଲିଥିଲା। ଦିନ ଚାପ ସାରି ମହାପ୍ରଭୁ ଫେରିଲେ। କେତେ ଶୀଘ୍ର ପ୍ରଭୁଙ୍କର ଦର୍ଶନ ପୁରା ପରମାନନ୍ଦ। ଇଏ ଆନନ୍ଦ ଜଣାପଡ଼ୁନଥିବ। ମହାପ୍ରଭୁ ଏମିତି ଆନନ୍ଦ ଦିଅନ୍ତି, ସେ ଆନନ୍ଦକୁ କିଏ ମାନେ ବର୍ଣ୍ଣନା କରିହେବ ନାହିଁ ସେ ଆନନ୍ଦକୁ। ପ୍ରଭୁଙ୍କର ଲୀଳା ହେଉଛି ଏହିପରି। ତେଣୁ ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ। କରୁଣା ବରୁଣାଳୟ ଭଗବାନ ଜଗଦୀଶ୍ୱର ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 12 ମାସରେ 13 ଯାତ୍ରା, ଏଇ ଗୋଟେ ଯାତ୍ରା ଚନ୍ଦନ ଯାତ୍ରା। ଏଠି ପଞ୍ଚ ମହାଦେବ ଆସିକିରି ପହଞ୍ଚିଗଲେ ମଧ୍ୟ ଚାମର ସେବା ବନ୍ଦ ହେବନି, କାରଣ ଇଏ ଯାତ୍ରା ହେଉଛି ଶୀତଳତାର ଯାତ୍ରା। ଗରମ ହେଲେ ଯେମିତି ଶାନ୍ତ ଜାଗାକୁ ଟିକେ ଯିବାକୁ ଭଲ ଲାଗେ, ଶୀତଳତା ଆମକୁ ଭଲ ଲାଗେ, ଟିକେ ପବନରେ ବସିବା। ମହାପ୍ରଭୁଙ୍କର ସେହିପରି ଲୀଳା, ଯଥା ଦେହେ ତଥା ଦେବେ। ଚାମର ପଡ଼ୁଛି, ମହାପ୍ରଭୁଙ୍କର କେଡ଼େ ସୁନ୍ଦର ଭାବରେ ସେବା ଚାଲିଛି ଏଠି ଦେଖୁଛନ୍ତି ଆପଣମାନେ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଏଠି ରାମକୃଷ୍ଣଙ୍କୁ। ଆହା, ଅଣାମଣି ଫଣାକାର କ୍ଷିତିମଣ୍ଡଳ ଧାରିଣେ ନମୋ କାଳାଗ୍ନିରୁଦ୍ରାୟ ମହାରୁଦ୍ରାୟ ତେ ନମଃ। ବଡ଼ ଠାକୁର, ବଡ଼ ଠାକୁର, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା। ଏବଂ ହେ ମହାପ୍ରଭୁ, ଭକ୍ତ ଯେତେବେଳେ ଏ ଦୃଶ୍ୟକୁ ଦେଖନ୍ତି, କାରଣ ଆମେ ଦେଖୁ, ଆମେ ଯେତେବେଳେ ଯୁଆଡ଼େ ଗୋଟେ ଯାଉ, ଆମେ ସେ ଲୋକଟାକୁ ଲକ୍ଷ୍ୟ କରୁ। ହେଁ, କେଡ଼େ ବଡ଼ ଲୋକ, ଆକୁ କେତେ ଲୋକ ମାନୁଛନ୍ତି, ଖାତିରି କରୁଛନ୍ତି। ଆମେ କ'ଣ କରୁ? ସେ ଲୋକର ସେଇ ଦୃଶ୍ୟକୁ ଦେଖିକିରି ତାକୁ ମଧ୍ୟ ଆମେ ମାନିଥାଉ। ଯେତେବେଳେ ସମସ୍ତ ଜଗତବାସୀ ଏ ଦୃଶ୍ୟକୁ ଦେଖନ୍ତି, କେଡ଼େ ବଡ଼ ଠାକୁର, ଆଙ୍କର କେତେ ନୀତି, କେତେ ଲୀଳା, ଆଉ କ'ଣ କହନ୍ତି? ଆହେ ମଣିମା, ନାହିଁ ଯମଦଣ୍ଡ ଭୟ, ହେ ମଣିମା, ସୁଖେ ଗୌରବେ ନାହିଁ ଲୟ, ତୁମ ପାଦପଦ୍ମ ଆଶ୍ରାରେ ବଞ୍ଚିଛି, ତୁମେ ଯେଣୁ ମୋର ଅତି ପ୍ରିୟ। ହେ ମହାପ୍ରଭୁ, ଆପଣ ମୋର ଅତି ପ୍ରିୟ। କେତେ ପ୍ରକାରର ଫୁଲ, କେତେ ପ୍ରକାର ଫୁଲରେ ମହାପ୍ରଭୁ ବେଶ ହେଇଛନ୍ତି। କେତେ ପ୍ରକାରର ଫୁଲକୁ ଦେଖନ୍ତୁ ମହାପ୍ରଭୁ ଧାରଣ କରିଛନ୍ତି। ଶେଷାଦ୍ରି ନିଲୟୋ ଦେବ କେଶବୋ ମଧୁସୂଦନ ଅମୃତୋ ମାଧବ କୃଷ୍ଣ ଶ୍ରୀ ହରିର୍ଜ୍ଞାନ ପଞ୍ଜର ଶ୍ରୀବତ୍ସ ବକ୍ଷାଃ ସର୍ବେଶୋ ଗୋପାଳ ପୁରୁଷୋତ୍ତମ ଗୋପୀଶ୍ୱର ପରମ ଜ୍ୟୋତି ବୈକୁଣ୍ଠପତିରବ୍ୟୟ। ବୈକୁଣ୍ଠପତି ହେଉଛନ୍ତି ମହାପ୍ରଭୁ। ଦିନଚାପକୁ ସମ୍ପନ୍ନ କରି ବର୍ତ୍ତମାନ ଯିବେ ଚନ୍ଦନ କୁଣ୍ଡରେ ବୁଡ଼ିବେ। ଦିନଚାପ ସରିଲା, ଆମେ ଭାବିବା କ'ଣ, ଚିନ୍ତା କରିବା ବୋଧେ ସରିଲା, ପ୍ରଭୁ ଯିବେ ବୋଧେ ବସିବେ। ନା, ଆହୁରି କେତେ ନୀତି ଅଛି, ଆହୁରି କେତେ ନୀତି। ଚନ୍ଦନ କୁଣ୍ଡରେ ବୁଡ଼ିବେ। ଏଇଭଳିଆ ନୀତି କେଉଁଠି ହେଉଛି? କିଏ କରିପାରିବେ? ଏଠି ନିଜେ ମାଲିକ ରଜା ହେଉଛନ୍ତି ମହାପ୍ରଭୁ। ଉତ୍କଳ ନେତାର ନାହିଁ ପ୍ରୟୋଜନ, ଉତ୍କଳର ନେତା ସ୍ୱୟଂ ନାରାୟଣ। ଏଠି ମହାପ୍ରଭୁ ହେଉଛନ୍ତି ନିଜେ ମାଲିକ, ସବୁ କଥା ବୁଝନ୍ତି। ଦେଖନ୍ତୁ ନରେନ୍ଦ୍ରର ନୀଳ ଜଳ, ନୀଳ ଜଳ, ଆଉ ଜଳରେ ଅସ୍ଥିରତା। ଏପଟେ ଆହା କି ସୁନ୍ଦର ଦୃଶ୍ୟ ଆଖି ଦେଖିଲା। ଶତ ଶତିକା ପକ୍ଷୀମାନେ ଯାଇକିରି ଜଳ ଭିତରେ ସନ୍ତରଣ କରିକିରି, ଜଳକ୍ରୀଡ଼ା କରିକିରି ସେ ନରେନ୍ଦ୍ରର ଶୋଭାକୁ ଆହୁରି ବର୍ଦ୍ଧନ କରୁଛନ୍ତି। ଆଉ କ'ଣ କହୁଛନ୍ତି ମହାପ୍ରଭୁଙ୍କୁ? ପ୍ରଭୁ, ପକ୍ଷୀ ଜନ୍ମରୁ ଉଦ୍ଧାର କର। ହେ କେଶବ, ହେ ଗୋବିନ୍ଦ, ଏ ପକ୍ଷୀ ଜନ୍ମରୁ ଆମକୁ ଉଦ୍ଧାର କରନ୍ତୁ। ଧରପତି ସ୍ଫୁରପତି ନିର୍ମଲୋ ଦେବ ପୂଜିତ ଚତୁର୍ଭୁଜ ଚକ୍ରଧର ସ୍ତ୍ରୀଧାମା ତ୍ରିଗୁଣଶ୍ରୟ। ମହାପ୍ରଭୁ ମାନେ ଦେଖନ୍ତୁ, ମାନେ କିପରି ବୁଡ଼ି ଯାଉଛି, ଉଠି ଯାଉଛି, ପକ୍ଷୀମାନେ ଖେଳୁଛନ୍ତି। ଓହୋ, ଏପଟେ ରାମକୃଷ୍ଣ ବିଜେ ହେଲେଣି। ଏଇ ଦୃଶ୍ୟ ଆଜ୍ଞା କେବଳ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଅତି ସୁନ୍ଦର ଦୃଶ୍ୟକୁ। ମାନେ ପକ୍ଷୀଟି ଆପଣ ଦେଖୁଥିଲେ କିପରି ବୁଡ଼ ପକାଉଥିଲା, ନରେନ୍ଦ୍ରରେ ସ୍ନାନ କରୁଥିଲା। ଇଏ ସେଇ ପବିତ୍ର ନରେନ୍ଦ୍ର। ଏପଟେ ଚାପ, ଦିନ ଚାପ ସମ୍ପନ୍ନ କରି ମହାପ୍ରଭୁ ବର୍ତ୍ତମାନ ଯିବେ, ବିଜେ କରୁଛନ୍ତି ଠାକୁର। ମହାପ୍ରଭୁଙ୍କର ଦିନ ଚାପ ଯେହେତୁ ସମ୍ପନ୍ନ ହେଲା, ଦେଖନ୍ତୁ ଏପଟେ ହରି ହରି ବୋଲ, ହରି ହରି ବୋଲ। ଭଗବତୀ ଶ୍ରୀଦେବୀ ମା ଲକ୍ଷ୍ମୀ ଠାକୁରାଣୀ। ବେଦ କ'ଣ କହିଲେ?
ଭଗବତୀ ମାଙ୍କର ସମ୍ପର୍କରେ ବେଦ କ'ଣ କହିଲେ? ବେଦ କହିଲେ ତାମଙ୍ଗାବହ ଜାତ ବେଦ ଲକ୍ଷ୍ମୀର ମନୋଗାମିନୀମ୍। ଦେଖନ୍ତୁ, ଯେଉଁ ମାଳ ପରିଧାନ କରିକିରି ଯାଇଥିଲେ ଠାକୁରାଣୀ, ସେ ମାଳ ଆଉ ଅଛି? ସେ ମାଳ ନାହିଁ। ସେ ମାଳ ନୌକାରେ ଓଲାଗି ହେଇଗଲା, ମଇଲମ ହେଇଗଲା। ପ୍ରଣାମ କରିଦେଉଛନ୍ତି। ସୁବର୍ଣ୍ଣ ପ୍ରତିମା, ସୁବର୍ଣ୍ଣ ପ୍ରତିମା ଦେଖନ୍ତୁ, ସ୍ୱର୍ଣ୍ଣ ପ୍ରତିମା ଶ୍ରୀଦେବୀ, କି ସୁନ୍ଦର ରୂପ ମାଙ୍କର ପାଦ ପଦ୍ମ, ମାନେ ଦେବ ପ୍ରତିମା ମାନଙ୍କର ନିର୍ମାଣ ଶୈଳୀ ଇଏ ମଧ୍ୟ ଆଉ କେଉଁଠି ଏପରି ଭାବରେ ଦେଖିବେ ନାହିଁ। ଦେଖନ୍ତୁ କେତେ ଦିବ୍ୟ। ହରି ହରି ବୋଲ, ହରି ହରି ବୋଲ। କମଳେ କମଳା ବିଜେ କରି ମଣ୍ଡୁ ଅଛୁ ମାଗୋ ନୀଳଗିରି। କେଡ଼େ ସୁନ୍ଦର, କେଡ଼େ ସୁନ୍ଦର ପରିବେଶ ଦେଖନ୍ତୁ। ଭକ୍ତମାନେ କେବଳ ମା ସାଆନ୍ତାଣୀଙ୍କୁ ଟିକେ ତାଙ୍କର ଦୁଃଖ ଜଣେଇବେ, ଲକ୍ଷ୍ମୀଙ୍କର ପାଦପଦ୍ମକୁ ଟିକେ ସ୍ପର୍ଶ କରିବେ। ଏପଟେ ତ୍ରାସ, ଏପଟେ ଛତ୍ରୀ, ଏ ଭିତରେ ଭୂଦେବୀ ଆସିଲେଣି। ଭୂଦେବୀ ଶୁକ୍ଳାಂ ବ୍ରହ୍ମ ବିଚାର ସାର ପରମା ମାଦ୍ୟାಂ ଜଗତ ବ୍ୟାପିନୀମ୍। ପରେ ପରେ ମାଲିକ ଆସିଲେ। ଦେଖନ୍ତୁ, ମାଲିକ ଆସିଲେ ମଦନ ସୁନ୍ଦର। ଭୂୟୋ ନମଃ କୌତୁକ ଲମ୍ପଟାୟ, ସବୁ ନାଟର ଗୋବର୍ଦ୍ଧନ। ଭାନୁଦ ଭବାରମ୍ୟ ତଟୀ ନଟାୟ, ସେ ବେଶକୁ ଦେଖନ୍ତୁ, ଜଗତ ଦେଖିବା ପାଇଁ ବ୍ୟାକୁଳ। ମଦନ ମୋହନ କୋଟି କନ୍ଦର୍ପ ଦର୍ପ ବିମର୍ଦକ ଦିବ୍ୟ ରୂପ ମହାପ୍ରଭୁଙ୍କର। ମଦନ କାମଦେବ ଦେଖିକିରି ମୁହଁକୁ ତଳକୁ ପୋତି ଦେବେ। ଏ ରୂପକୁ ଦେଖି କାମଦେବ ଲଜ୍ଜା କରିବେ। କି ସୁନ୍ଦର ରୂପ ମହାପ୍ରଭୁଙ୍କର, କି ସୁନ୍ଦର ଅପୂର୍ବ ରୂପ। ସମସ୍ତ ଭକ୍ତମାନେ ଦର୍ଶନ କରିକିରି ଆନନ୍ଦ ପ୍ରାପ୍ତ ହେଉଛନ୍ତି। ଯେଉଁ ଆନନ୍ଦ କଥା କହୁଥିଲେ, କେଉଁ ଆନନ୍ଦ ନା ପରମାନନ୍ଦ, ଯେଉଁ ଆନନ୍ଦକୁ ବଚନ ଦ୍ୱାରା ପ୍ରକାଶ କରିହେବ ନାହିଁ, ସେଇ ପରମାନନ୍ଦ ଆସ୍ୱାଦନ କରୁଛନ୍ତି ଭକ୍ତମାନେ। ତେଣୁ ଇଏ ଅନ୍ତଃକରଣରେ ବଚନରେ ପ୍ରକାଶ ଯାହାକୁ କରିହୁଏ ନାହିଁ, ସେ ହେଲା ସେଇ ପରମାନନ୍ଦ। ପ୍ରଭୁଷ୍ୟ ଦ୍ରୋମାଣ ପ୍ରମଦ ସଲିଶୋଜ୍ୟୋତ ସଙ୍ଗୀତ ଦୃଶ। ଏପଟେ ଦେଖନ୍ତୁ, ସେ ସିଂହାସନ ଶୂନ୍ୟ। ପୁଣି ସିଂହାସନକୁ ମହାପ୍ରଭୁ କହିକିରି ଗଲେ, କହିଲେ ଆମେ ପୁନଃ ଆସିବୁ, ରାତ୍ରି ଚାପ ଆମେ ପୁନଃ ଆସିବୁ। ଏପଟେ ଦେଖନ୍ତୁ, ଚନ୍ଦନ ସେ ମଣ୍ଡପକୁ ପ୍ରାସାଦକୁ ବିଜୟ କରୁଛନ୍ତି ପଟୁଆରରେ। ଆସିକି ଦିନ ଚାପ ସରିଗଲା, ଏହାର ଅର୍ଥ ନୁହେଁ ଯେ ପ୍ରଭୁ ସିଧାସଳଖ ଯିବେ ହେରି। ଯୁଆଡ଼େ ଯିବେ ସିଆଡ଼େ ପଟୁଆର। ପ୍ରଭୁ ଯୁଆଡ଼େ ଯିବେ ଘଣ୍ଟ ବାଜିବ, ଛତ୍ର ତ୍ରାସ ଆଲଟ ଚାମର ରହିବ। ସେଗୁଡ଼ିକ କେତେବେଳେ ପ୍ରଭୁଙ୍କ ପାଖରୁ ଦୂରେଇକିରି ଯାଉନଥିବେ, ସେଗୁଡ଼ିକ ଥିବ, ପାଖାପାଖି ରହିବ। ଛତ୍ର ଚାମର ଆଦି ରାଜୋପଚାର କର ନିଜ ପାର୍ଶ୍ୱଦ ପରିବାର ସହିତ ମହାପ୍ରଭୁ ସଦାବେଳେ ରହିବାକୁ ପସନ୍ଦ କରନ୍ତି, ଭଲ ପାଆନ୍ତି। ଏପଟେ ଯେତେବେଳେ ପ୍ରଭୁ ଗଲେ, ଆଗ ଗଲେ ପ୍ରଭୁ, ଏପଟେ ମହାଦେବ କହିଲେ ଆମେ ବି ଯିବୁ। କାରଣ ପ୍ରଭୁ ଧରିକିରି ଆସିଛନ୍ତି ଉମା, ରମାପତି ରମାଙ୍କୁ ସଙ୍ଗତରେ ନେଇକିରି ଆସିଛନ୍ତି। କିନ୍ତୁ ଉମାପତି ଏକା ଆସିଛନ୍ତି, ଉମାଙ୍କୁ ଆଣିନାହାନ୍ତି। ଦେଖନ୍ତୁ, ବିଜୟ ହେଲେଣି ମହାପ୍ରଭୁ। ଆହା, ଏଠି ଯମେଶ୍ୱର ତାଙ୍କର ନାମ, ଶଙ୍କର ଭଗବାନ ଶିବଙ୍କର ନାମ, କିନ୍ତୁ ଭକ୍ତ ଯମଙ୍କର ନାଁ ଧରନ୍ତିନି ଏ କ୍ଷେତ୍ରରେ। କାହିଁକି? ଜମ୍ବେଶ୍ୱର ବୋଲି କହିବେ। ଆପଣ ଯିବେ ହେରି ସେଇ ମଣିକର୍ଣ୍ଣିକା ସାହି, ହରଚଣ୍ଡୀ ସାହି ବା ପୁରୀରେ ସମସ୍ତ ଭକ୍ତମାନେ କ'ଣ କହିବେ? କହିବେ ଜମ୍ବେଶ୍ୱର। କାହିଁକି ନା ଯମଙ୍କର ନାଁ ଏଠି ଧରନ୍ତି ନାହିଁ। ଯମଙ୍କର ନାଁ କିଏ ଧରିବ? ଯମଙ୍କର ତ ଏଠି ଅଧିକାର ନାହିଁ। ଦଣ୍ଡ ପାଣିର ପାଣି, ଯମଙ୍କର ଏଠି କୌଣସି ଅଧିକାର ନାହିଁ। ସେଇଥିପାଇଁ ତ ଯମ ମନ ଦୁଃଖ କଲେ, କାରଣ ଏଠି ମହାପ୍ରଭୁ ସମସ୍ତଙ୍କ କଥା ବୁଝନ୍ତି। ଯିଏ ଯମଙ୍କର ଆରାଧ୍ୟ ଯମେଶ୍ୱର, ଶ୍ରୀ ଲୋକନାଥ ମହାଦେବ, ଶ୍ରୀ କପାଳମୋଚନ ମହାଦେବ, ମାର୍କଣ୍ଡେଶ୍ୱର ମହାଦେବ, ଶ୍ରୀ ନୀଳକଣ୍ଠେଶ୍ୱର ମହାଦେବ, ପଞ୍ଚ ମହାଦେବଙ୍କର ଇଏ ଯାତ୍ରା ପ୍ରଭୁଙ୍କ ସହିତ। ଆଗ ପ୍ରଭୁ ଗଲେ, ତାପରେ ପଞ୍ଚ ମହାଦେବ। ଇଏ ମାର୍କଣ୍ଡେଶ୍ୱର ମହାଦେବ ଦେଖନ୍ତୁ କି ସୁନ୍ଦର ଦର୍ଶନ। ମନ୍ଦାର, ପଦ୍ମଫୁଲ, ଯେତେ ପ୍ରକାରର ପୁଷ୍ପ, ସେବନ୍ତିକା, ବକୁଲ, ଚମ୍ପକ ପାଟ ଲାଭ ଦେଇ ମହାପ୍ରଭୁ ଆସୁଛନ୍ତି। ଦେବଦେବ ମହାଦେବ, ପାଦପଦ୍ମକୁ ପ୍ରଣାମ ପ୍ରଭୁ, ପାଦପଦ୍ମକୁ, ଆପଣଙ୍କର ପାଦପଦ୍ମକୁ ପ୍ରଣାମ। ଭବସର୍ବୋ ରୁଦ୍ର ପଶୁପତି ରଥୋଗ୍ରହ ସହ ମହାಂ ତଥା ଭୀମେଶାନା ବିତି ଯଦ ବିଧାନାଷ୍ଟକମିଦମ୍। ଦେଖନ୍ତୁ, ଏଠି ଖଣ୍ଡୁଆ ପରିଧାନ କରିଛନ୍ତି ମହାପ୍ରଭୁ। ହରିହରଙ୍କ ସହିତ ଏଠି ଯୁକ୍ତ ହେଇକରି ପ୍ରଭୁ ଥାନ୍ତି। ହରିହରଙ୍କ ଭିତରେ କୌଣସି ଭେଦ ନାହିଁ। ଶିବ ବିଷ୍ଣୁଙ୍କ ଭିତରେ କିଏ କିଏ ଅଲଗା ନୁହନ୍ତି, ହେଉଛନ୍ତି ଏକ, କେବଳ ରୂପ ଅଲଗା। ନୀଳକଣ୍ଠେଶ୍ୱର ମହାଦେବ, ନୀଳକଣ୍ଠ ବିଷକୁ ପାନ କରିଦେଲେ, କଣ୍ଠରେ ରଖିଲେ, ନୀଳକଣ୍ଠ ନାମ ପଡ଼ିଗଲା। ଅମୁସ୍ମିନି ପ୍ରତ୍ୟେକಂ ପ୍ରବିଚରତି ଦେବ ଶ୍ରୁତିରପି ପ୍ରିୟାୟାସ୍ମୈ ଧାମ୍ନେ ପ୍ରଣିହିତ ନମସ୍ୟେସ୍ୟୋସ୍ମି ଭବତେ। ଦେବଦେବ ମହାଦେବ, ହେ ଦେବ, ଭବଃ ସର୍ବଃ ରୁଦ୍ରଃ ପଶୁପତି। ଭଗବାନ ଶଙ୍କର ଯାଉଛନ୍ତି, ମାନେ ଯିଏ ସୃଷ୍ଟିର ପ୍ରତ୍ୟେକ ପଦାର୍ଥରେ ବିଦ୍ୟମାନ। ହେ ଦେବଦେବ, ଭବ, ସର୍ବ, ରୁଦ୍ର, ପଶୁପତି, ଉଗ୍ର, ମହାଦେବ, ଭୀମ। ପ୍ରଭୁଙ୍କର ଗୋଟିଏ ନାମ ଭୀମ। ଶିବଙ୍କର ଗୋଟିଏ ନାମ କ'ଣ? ଭୀମ, ଈଶାନ। ଆଉ ପ୍ରଭୁଙ୍କର ଇଏ ଆଠଟା ନାଁ ହେଉଛି ଅତି ପବିତ୍ର ନାମ। ଶିବଙ୍କର ଇଏ ଆଠଟି ନାମ ଅତି ପବିତ୍ର ନାମ। ଏଇ ଆଠଟି ନାମକୁ ଯିଏ ମନେ ରଖିଛନ୍ତି, ଭଗବାନ ଶଙ୍କର ପ୍ରସନ୍ନ ହେଇଯାନ୍ତି ତାଙ୍କ ଉପରେ। ଦେବଦେବ ମହାଦେବ ଗଲେ ପ୍ରଭୁଙ୍କ ସହିତ ସେ ଚନ୍ଦନ ମଣ୍ଡପକୁ, ସେ ଚନ୍ଦନ ପ୍ରାସାଦକୁ, ପଞ୍ଚ ମହାଦେବ। ଏପଟେ ଭକ୍ତମାନେ ଏପର୍ଯ୍ୟନ୍ତ ଦର୍ଶନ କରୁଛନ୍ତି ଏ ଯାତ୍ରାକୁ, ଚନ୍ଦନ ଯାତ୍ରାକୁ। ଦେଖନ୍ତୁ, ବ୍ୟାକୁଳ ହେଇକିରି ଥିଲେ, କେତେବେଳେ ଆମେ ଯିବୁ, ପ୍ରଭୁଙ୍କୁ ଦେଖିବୁ, ଦର୍ଶନ କରିବୁ ମହାପ୍ରଭୁଙ୍କୁ, ପ୍ରଭୁଙ୍କର ସେ ସୁନ୍ଦର ରୂପକୁ ଦେଖିବୁ, ପାଖରୁ ଦେଖିବୁ, ଟିକେ ଭଲ ଭାବରେ ପ୍ରଭୁଙ୍କୁ ଦେଖିବୁ। ଆଜି ଯାଉଛନ୍ତି, ଯେତେବେଳେ ବାଟ ମାର୍ଗ ଖୋଲି ଦିଆଯାଇଛି, ଅତି ଆନନ୍ଦର ସହିତ ଯାଉଛନ୍ତି ଦର୍ଶନ କରିବା ଲାଗି। ଚନ୍ଦନ ଯାତ୍ରା ପାଇଁ ଶ୍ରୀକ୍ଷେତ୍ର ହେଉଛି ଉତ୍ସବ ମୁଖର। ଆପଣ ତ ଦେଖୁଛନ୍ତି ଏ ଉତ୍ସବକୁ, ଏ ଆନନ୍ଦକୁ, ଏ ଭିଡ଼କୁ। ସୋରିଷଟିଏ ପକେଇବାକୁ ଜାଗା ନାହିଁ। କି ସୁନ୍ଦର ଜାତ ମହାପ୍ରଭୁଙ୍କର! ତ ଉତ୍ସବ ମୁଖର ହେଇଛି ଶ୍ରୀକ୍ଷେତ୍ର। ଅକ୍ଷୟ ତୃତୀୟା ଠାରୁ 21 ଦିନ ପର୍ଯ୍ୟନ୍ତ ଭକ୍ତି, ଶ୍ରଦ୍ଧା, ଉଲ୍ଲାସର ଅଭିନବ ମିଶ୍ରଣ ଚନ୍ଦନ ଯାତ୍ରା ଇଏ। ପାରମ୍ପରିକ ଚନ୍ଦନ ଗୀତର ବୃନ୍ଦଗାନ ସହ ଶ୍ରୀଜୀଉଙ୍କର ଚନ୍ଦନ ପଟୁଆର ପ୍ରତିଦିନ ଦିନ 5ଟାରେ ଶ୍ରୀଜୀଉଙ୍କର ପଞ୍ଚମହାଦେବଙ୍କ ସହ ଦିନ ଚାପରେ ନୌକା ବିହାର ପ୍ରତିଦିନ ସନ୍ଧ୍ୟା 6ଟାରେ ଏବଂ ରାତି ଚାପ ପ୍ରତିଦିନ ରାତି 9ଟାରେ। ଭକ୍ତ ଭଗବାନଙ୍କର ଅପୂର୍ବ ମିଳନ, ଭକ୍ତି, ଆନନ୍ଦ ଓ ଶ୍ରେଷ୍ଠ ଉତ୍ସବ ଶ୍ରୀକ୍ଷେତ୍ର ଚନ୍ଦନ ଯାତ୍ରା ସିଧା ପ୍ରସାରଣରେ କେବଳ ଜୟ ଜଗନ୍ନାଥ ଟିଭିରେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ଅରୁଣ ସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12ଟା 30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ ସହିତ ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ସିଦ୍ଧାର୍ଥ ଟିଭିରେ ଆପଣମାନେ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ ନୂଆ ନୂଆ ଭକ୍ତି ସଙ୍ଗୀତ ଶ୍ରବଣ କରିପାରିବେ। ଦେଖନ୍ତୁ, ଚାପ ଯେତେବେଳେ ଦିନ ଚାପ ସରିଲା, ଦିନ ଚାପ ସରିଲା ପରେ ଚାପ ଦେଖୁଛନ୍ତି ଯଥା ସ୍ଥାନରେ ଚାପ ଏବଂ ଜଳ ଭିତରେ ନୌକାକୁ ସ୍ଥିର କରିକି ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଥାଏ। ମାନେ କୂଳରେ ଟିକେ ବାନ୍ଧିବାକୁ ପଡ଼ିଥାଏ, କାରଣ ଜଳ ପ୍ରବାହମାନ ଯେହେତୁ ହେଉଥାନ୍ତି, କୁଆଡ଼େ ଭାସିକିରି ପଳେଇବେ। ତେଣୁ ଜଳ ଭିତରେ ଭଗବାନଙ୍କର ସୃଷ୍ଟି ବଡ଼ ବିଚିତ୍ର। ଆଉ ଯେହେତୁ ଭଗବାନ ସର୍ବତ୍ର ଅଛନ୍ତି, ଜଳ ସ୍ଥଳ ବନଗିରି ଆକାଶ ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ଏଠି ମହାପ୍ରଭୁ ଜଳରେ ଲୀଳା କରନ୍ତି, ସ୍ଥଳରେ ଲୀଳା କରନ୍ତି, ଆକାଶରେ ମଧ୍ୟ ଲୀଳା କରନ୍ତି। ପ୍ରଭୁଙ୍କର ଏଠି ଜଳରେ ଲୀଳା, ଅନ୍ତରୀକ୍ଷରେ ଲୀଳା, ସର୍ବତ୍ର ଲୀଳା। ତ ଭାବର ସହିତ ଦର୍ଶନ କରୁଥିଲେ ଆପଣମାନେ ଏବଂ ପରମାନନ୍ଦ ଆନନ୍ଦ କନ୍ଦଙ୍କର ଲୀଳାକୁ ଦର୍ଶନ କରି ପରମାନନ୍ଦ ପ୍ରାପ୍ତି ହେଉଥିଲା। ଏହିପରି ଭାବରେ ଦର୍ଶନ ଆପଣମାନେ କରୁଥାନ୍ତୁ। ପରବର୍ତ୍ତୀ କଥା ପ୍ରସଙ୍ଗ ଏ ଧାରା ବିବରଣୀକୁ ଆଗକୁ ଆଗେଇ ନେବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ଶ୍ରୀ ଶେଷଦେବ ମହାଭାଗ। ତାଙ୍କର ମୁଖାରବିନ୍ଦରୁ ପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ।